ଏଇ ତେଲ ଗଙ୍ଗାରୁ ଘଷା କରେ, ଏଇ ତେଲ ଗଙ୍ଗାରୁ ଘଷା କରେ। ସେ ବି ନିଜେ ମସାଜ ନେଲେ ବି ଏଇ ତେଲରେ। ନା ନା, ପୁଅ ବହୁତ ତାକୁ ଜିଦ୍ କରିକି ବାର ବାର କରି କହିଲା। ତାପରେ ଲାଷ୍ଟକୁ ଚିଡ଼ିକିରି କହିଲା, ଓମ ବି ଚିଡ଼ିକିରି କହିଲା, କହିଲା ନା ମୁଁ ରହିବିନି, ମୁଁ ଶୁଣୁଛି ମାନେ ପୁରା ଗାଲି ଦେଖେଇକି ବାଗର କହିଲା, ନା ମୁଁ ରହିବିନି, ନା ମୁଁ ରହିବିନି। ମୋ ପୁଅ ବି ମତେ କହେ, ତୁ ମୋ ବିନା ବଞ୍ଚି ପାରିବୁନୁ। ମୁଁ ତାକୁ ସବୁବେଳେ ତା ଅସ୍ଥିକି ଯାଇକି କହୁଛି, ବାପା ଦେଖେ, ତୋ ବିନା କେମିତି ଆହୁରି ମୁଁ ସବଳ ହେଇକି ବଞ୍ଚିକି ଠିଆ ହେଇଛି, ଦେଖରେ ବାବା। ମୁଁ ତ ସବୁବେଳେ ତାକୁ କହୁଛି। ଆଉ ଯିଏ ମେନ୍ ମେନ୍ ମୁଖ୍ୟ ଲୋକ ଯିଏ, ସେମାନେ ହିଁ ରହିଛନ୍ତି। ଯିଏ ମୁଖ୍ୟ ଲୋକ, ଯୋଉମାନେ ଷଡ଼ଯନ୍ତ୍ରକାରୀ, ସେଇମାନେ ରହିଛନ୍ତି। ଆଉ ଷଡ଼ଯନ୍ତ୍ରକାରୀ ମେନ୍ ହେଲା ଦୟାଲୁ ସେ ଗଙ୍ଗୁଆର ଆଉ ପ୍ରଦୀପ ଦେଉରୀ। ଆଉ ପ୍ରଦୀପ ଦେଉରୀ ହେଉଛି ଯୋଉ, ମୁଁ କହିଲି ତୁ ସମ୍ପୂର୍ଣ୍ଣ ନେବୁ ନାହିଁ କି ଅଧାରେ ବି ନେବୁ ନାହିଁ, ଆମର ତୁ ଫାଇନାଲ କରିଦେ।
ପ୍ରଦୀପ ଦେଉରୀ କିଏ?
ତାଙ୍କ ସେ ସେତିକି ବେଳେ ସେ ପ୍ରଦୀପ ଦେଉରୀ ସାଥିରେ କଥା ହେଉଥିଲା। ମୁଁ ବଡ଼ ପାଟିକିରି ଟିକେ ଫୋନରେ କହିଲି, ମୁଁ କହିଲି ତୁ ସାର୍ଙ୍କ ସାଥିରେ କଥା ହେଇଯା, ଆମର ମାସକୁ 50,000 ଟଙ୍କା ଦରକାର, ତାଙ୍କ ଜିମ୍ ସେଣିକି ଚାଲୁ କିମ୍ବା ନ ଚାଲୁ। କ'ଣ ପାଇଁ ତମେ କହୁନା? ତମେ ତ ନିଜେ ଯନ୍ତ୍ରଣା ପାଇଥିଲ ନା, କେବଳ ସୌମ୍ୟ ସକାଶେ ତମେ ଯନ୍ତ୍ରଣା ସେ ପଞ୍ଜୁରୀରୁ ସମସ୍ତେ ବାହାରିଲ। ତମେ କ'ଣ ପାଇଁ କହୁନା? କାହିଁକି କହୁନା ତମେ?
ଅଡ଼ଶପୁର ଜିମ୍ରେ ତାକୁ ଡେଭଲପମେଣ୍ଟ କରିବା ପାଇଁ ଆପ୍ରାଣ ଚେଷ୍ଟା କରେ ଏବଂ ସେ ଠିକ୍ ବି ଭଲ ଗୋଟେ ଟ୍ରେନର, ଦୁଇଟା ଟ୍ରେନର ରଖିଥିଲା ଆଉ ସେ ଠିକ୍ ଚାଲିଥିଲା। କିନ୍ତୁ ସତ୍ୟବିହାର ଜିମ୍ଟା କେମିତି ଡେଭଲପମେଣ୍ଟ ହେବ, ସେ ତା ପ୍ରାଣପଣେ ଲାଗି ସେ ସବୁବେଳେ ସବୁବେଳେ ସିରିୟସ୍ ଥାଏ।
ସେଇଠୁ ତାପରେ ପୁଅ ତାକୁ ମାନେ ତାକୁ ରାତି ଅଧା ରାତିରେ ବି ତାକୁ ସିଏ ଗୋଟେ ଟ୍ରେନିଂ, ପୁଅର ସାଡ଼େ ଚାକିରିଟା ଇଏ କରିବ, ପୁଅ ତାକୁ ରାତି ଅଧାରେ ବି ସେ ତାକୁ ଟ୍ରେନିଂ ଦେଇକିରି ମାନେ ତାକୁ ପ୍ରିପେୟାର କରିବ କେମିତି ଚଞ୍ଚଳ ଗୋଟେ ଟ୍ରେନର ହେଲେ। ତାପରେ ସିଏ ହକ ପଇସା ଦଉଛି, ସିଏ ତାକୁ ଅଗଳା ଆକଟ କରିକିରି କହିବ ନାହିଁ ଯୋଉ କଥାଟା, ଆକଟ କରିକି ଯୋଉ କଥାଟା ଯୋଉଠି ଭୁଲ ଠିକ ଭଲ ମନ୍ଦ ହେଲା ସିଏ କହିବନି।
ଆକଟ କରି, ହଁ।
ପୁଅ ସେଇଠୁ ତାକୁ ମାନିଗଲା ଯେ ଏଇଟା ତମ ପଇସା ମୁଁ ଫେରେଇ ଦେବି, ତମେ କିଛି ଇଏ କରନି। ଆଉ ସେଇଟା ଆକ୍ଚୁଆଲି ମୋ ଜିମ୍ ସେଇଟା ନୁହଁ, ସେଇଟା ହେଉଛି ପ୍ରଦୀପ ସାର୍ଙ୍କର ଜିମ୍। ଆଉ ସେ ମୋତେ ପଇସା ପତ୍ର ନ ଦେବା ହେତୁ ଏତିକି ମାସ ମୋତେ ପଇସା ଦେଇନାହାନ୍ତି। ମୋତେ ନ ଦେବା ହେତୁ ମୋତେ ଆସିକି 9-10 ମାସ ହେଲାଣି ପଇସା, ସେତେବେଳକୁ ହେଇଥିଲା 7-8 ମାସ ଖଣ୍ଡେ ହେଇଥିଲା। ତ ନ ଦେବା ହେତୁ ମୁଁ ଜିମ୍ଟାକୁ ବନ୍ଦ କରିଛି। ଫୋନ୍ କଲା, କହିଲା ଓମ ଆଉ ତୁ 2 ମାସ ଖଣ୍ଡେ ଟିକେ ଆସିକିରି ଅଡ଼ଶପୁର ଜିମ୍ରେ ରହିଯା, ପଇସା ଟିକେ ଗୁଡ଼ାଏ ମୋର ଖର୍ଚ୍ଚ ହେଇଛି, ପଇସା ପତ୍ର ମୋ ପାଖରେ ଆଜ୍ଞା ନାହିଁ, ପୁରା ଇଏ ହେଇଯାଇଛି, ମୁଁ ବି ଟିକେ ଧାର କର୍ଜ ହେଇଛି, ପଇସା ମୋ ପାଖରେ ନାହିଁ, ତୁ ଟିକେ ଆସିକିରି ରହିଗଲେ ଆଉ 2 ମାସ ଖଣ୍ଡେ 2-3 ମାସ ରହ ନା, ଆଉ ପଇସା କିଛି ଆଦାୟ ହେଇଯିବ। ନା ମୁଁ ରହିବିନି।
ଜିଆରପି ପୋଲିସ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଆପଣ ଜାଣିଥିବେ, ପାଖାପାଖି 2 ମାସ ଆସିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ମିଳିଛି, 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରେ 3 ଜଣଙ୍କୁ ମଧ୍ୟ ଗତ 2 ଦିନ ତଳେ ରିମାଣ୍ଡକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏହାର ମାଷ୍ଟର ମାଇଣ୍ଡ କିଏ, ପ୍ରକୃତରେ ଷଡ଼ଯନ୍ତ୍ରକାରୀ କିଏ, କିଏ ଏସବୁ ଏମିତି ଭିଆଇଥିଲା, ତାକୁ ଏବେ ବି ସନ୍ଦେହ ଘେରରେ ସମସ୍ତେ ଓଡ଼ିଶାବାସୀ। ତାଙ୍କ ବାପା ମା ବି ଏମିତି କହୁଛନ୍ତି କି ମୋ ପୁଅର ଏମିତି କି ଶତ୍ରୁତା କାହା ସାଙ୍ଗେ ନାହିଁ, ତାହେଲେ କାହିଁକି କ'ଣ ପାଇଁ ଏମିତି ଘଟଣା ଘଟିଲା? ୟାକୁ ନେଇକି ଯଦି ବା ଦାବି କରିଛନ୍ତି, ଓଡ଼ିଶା ସରକାର ପାଖେ ଦାବି କରିଛନ୍ତି। ତାପରେ ସେ ମଧ୍ୟ ଦିଲ୍ଲୀ ମଧ୍ୟ ଯାଇଥିଲେ। ଆପଣ ଜାଣିଥିବେ, ସେ କହିଥିଲେ କି ଯଦି ଦରକାର ପଡ଼ିବ ଆମେ ଦିଲ୍ଲୀ ଯିବୁ। ତେଣୁ ସୌମ୍ୟଙ୍କ ବାପା ମା ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଯାଇ ଗଲା ପରେ ସେଠି କାହାକୁ ଭେଟିଥିଲେ ଏବଂ କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି, ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସୌମ୍ୟଙ୍କ ମା ଅଛନ୍ତି, ଏପଟେ ବାପା ଅଛନ୍ତି। ଆମେ ଅଛୁ ସେଇ ମୌଜପୁର ତାଙ୍କ ଗାଁରେ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ମଉସା, କ'ଣ କହିବେ? 2 ମାସ ବିତିଲାଣି, ଆମେ ଶୁଣିଥିଲୁ ଆପଣ କୁଆଡ଼େ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଯାଇ କ'ଣ ଘଟଣା, କ'ଣ କାହାକୁ ଭେଟିଲେ, କ'ଣ କେମିତି ପ୍ରତିଶ୍ରୁତି ଦେଲେ କି କ'ଣ ଘଟଣା ଥିଲା?
ଆମେ ଯାଇଥିଲୁ ଦିଲ୍ଲୀ ଏନ୍ଆର୍ଏଚଏସ୍ ପାଖକୁ, ଏନ୍ଆର୍ଏଚଏସ୍ ପାଖକୁ ଯାଇଥିଲୁ। ତାଙ୍କ ମେନ୍ ହେଡ଼୍ ଯିଏ ଡିପାର୍ଟମେଣ୍ଟର, ତାଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ଗୋଟେ ଆଲିଗେସନ୍ ଦେଲୁ ଯେଉଁମାନଙ୍କ ବିରୁଦ୍ଧରେ ଆମର ଆଲିଗେସନ୍ କରିବା କଥା, ସେମାନଙ୍କ ବିରୁଦ୍ଧରେ ଆଲିଗେସନ୍ କଲୁ। ତାପରେ ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖକୁ ସେଠି ମେଲ୍ କରାଗଲା। ତା ଭିତରେ ଜିନିଷ ହେଲା, ଆମେ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଦେଲୁ, ସେମାନେ ଯେଉଁ ପୋଲିସ ବାଲା ଭଲ ମନ୍ଦ ଯିଏ ଥିଲେ, ଆକ୍ୟୁଜ୍ ଥିଲେ, ସେ ପ୍ରେଜେଣ୍ଟ ଥିଲେ ସେଠାରେ ପୁଅ ମୃତ୍ୟୁ ସମୟରେ, ତାଙ୍କୁ ତାଙ୍କ ନାଁରେ ଆଲିଗେସନ୍ ଦେଲୁ। ତାପରେ ଆଲିଗେସନ୍ ଦେଲା ପରେ, ଦେଇକି ଆସିଲା ପରେ ଆମେ ଦେଖିଲୁ ଏନ୍ଆର୍ସିଏସ୍ର କାର୍ଯ୍ୟକ୍ରମ ଠିକ୍ ଅଛି, ସେମାନେ ବି ଠିକ୍ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସିଏ ବି ମଗେଇଛନ୍ତି ଦସ୍ତାବିଜ, ଓଡ଼ିଶା ସରକାର ମଗେଇଛନ୍ତି। ଆଉ ତାପରେ ସିଏ ଟାଇମ୍ ଦେଇଛନ୍ତି, ଆମେ ଆସିବାର 15 ଦିନ ଭିତରେ ସେ ଯେମିତି ତାଙ୍କ ଦସ୍ତାବିଜଟା ତାଙ୍କର ହାଜର କରିବେ ବାଇ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଇଏରେ, ତାଙ୍କ ଗୃହମନ୍ତ୍ରୀଙ୍କ ବିଭାଗରେ ଡିପୋଜିଟ୍ କଲେ ସେ ତାଙ୍କର ଏନ୍ଆର୍ସିଏସ୍ ପାଖକୁ ପଠାଇବେ।
ନିଶ୍ଚିତ ଭାବେ ଦେଖୁଥିଲେ। ଦେଖନ୍ତୁ, ଏପଟେ ସୌମ୍ୟଙ୍କ ମା ଆଖିରୁ ତାଙ୍କର ଲୁହ ଏ ଯାଏ ଝରୁଛି, କାରଣ ଗୋଟିଏ ବୋଲି ନୟନ ପିତୁଳା ଏକୋଇର ବଳା ପିସିକେଶନ ସେ ଥିଲା ସୌମ୍ୟ, ଯିଏକି ରୋଜଗାରିଆ ପୁଆ। ତ ନିଶ୍ଚିତ ତାଙ୍କର ଏମିତି ଘଟଣା ପରେ ପରିବାର ଅବସ୍ଥା କ'ଣ ମୁଁ ଦେଖେଇବି। ଦେଖନ୍ତୁ, ମାଙ୍କର କାନ୍ଦ, ଏଯାଏଁ ସେ କାନ୍ଦୁଛନ୍ତି। ଆମେ ଜାଣିଛୁ ଆପଣଙ୍କର ପରିସ୍ଥିତି କ'ଣ ଥିବ, ଆପଣ ମନରେ କ'ଣ ବିତୁଥିବ, କିନ୍ତୁ ଯେହେତୁ ଆମେ ଆସିଛୁ ଲୋକଙ୍କ ସାମ୍ନାରେ ଗଣମାଧ୍ୟମ ହିସାବରେ, ଆମେ ଗଣପ୍ରତିନିଧି ହିସାବରେ ଆମେ ଆସିଛୁ, ତ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ। ତଥାପି ଆମେ ଚାହିଁବୁ କି ଆପଣ ବି ଯାଇଥିଲେ, ଦିଲ୍ଲୀ ଯାଇଥିଲେ, କ'ଣ ଏମିତି ଏଠି ଅସୁବିଧା ହେଲା ଯାହାଫଳରେ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିଲା? ଏଠି କ'ଣ ସରକାର ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ସେଥିରେ କ'ଣ ଖୁସି ନାହାନ୍ତି ନା ଆଉ କିଏ କିଏ ସବୁ ରହିଛନ୍ତି ଯାହାକୁ ଆପଣ ଯାଇକି ଦିଲ୍ଲୀ ସରକାରକୁ ଜଣେଇଲେ?
ଦିଲ୍ଲୀ ସରକାରକୁ ଜଣେଇଲୁ। ଗୋଟିଏ ବୋଲିକି ପୁଅ ଯେତେବେଳେ ସେ ମୋ ଠାରୁ ଦୂରେଇ ଗଲା, ମୋର ସେତେବେଳେ ଅବସ୍ଥା, ମୋ ମନର ଅବସ୍ଥା ଯାହା ଥିବ ସମସ୍ତେ ଜାଣିପାରୁଥିବ। ସେତେବେଳେ ବି ମୁଁ ଯେତିକି କଥା କହିଛି ସବୁ, ତା ଦେହରେ ଆହୁରି ବହୁତ କଥା କିଛି ଥିଲା, କହିବାର ଥିଲା, ମୁଁ ସେତେବେଳେ କହିପାରିନଥିଲି, କାହିଁକିନା ସେତେବେଳେ ପରିସ୍ଥିତି ଭଲ ନାହିଁ। ତଥାପି ମୁଁ ଜାଣୁଛି, ମାନେ ମୁଁ ବି କେମିତି ମା, ମୁଁ ଏତେ କଥା ଏତେ ଧୈର୍ଯ୍ୟ ଧରିକି ବି ଏତେଟା ବାଇଟ୍ ଦେଇଛି, ଆଉ ଯେଉଁ ମା ହେଇଥିଲେ ସେ ବି କହିପାରିନଥାନ୍ତେ। ମୋ ପୁଅ ବି ମୋତେ କହେ, ତୁ ମୋ ବିନା ବଞ୍ଚି ପାରିବୁନୁ। ମୁଁ ତାକୁ ସବୁବେଳେ ତା ଅସ୍ଥିକି ଚାହିଁକି କହୁଛି, ବାପା ଦେଖେ, ତୋ ବିନା କେମିତି ଆହୁରି ମୁଁ ସବଳ ହେଇକି ବଞ୍ଚିକି ଠିଆ ହେଇଛି, ଦେଖରେ ବାବା। ମୁଁ ତ ସବୁବେଳେ ତାକୁ କହୁଛି। ମୋ ପୁଅ ବି ମୋତେ ନିଜେ କହେ, ତୁ ମୋ ବିନା ବଞ୍ଚି ପାରିବୁନୁ, ତୁ ଖାଲି ଟିକେ କୁଆଡ଼େ ଗଲେ ଏମିତି ହେଇଯାଉଛୁ। ସେତେବେଳେ ମନର ଅବସ୍ଥା ଯାହା ଥିବ, ବହୁତ କଥା କିଛି ରହିଯାଇଥିଲା କହିବା ପାଇଁ କି କହି ହେଇନଥିଲା। ସେ ଭିତରୁ ମୁଁ ଦିଲ୍ଲୀ ଯାଇଥିଲି, ଚିଠି ଲେଖିକି ଦେଇକିରି ଆସିଲି।
କାହାକୁ ଚିଠି ଲେଖିଛନ୍ତି ସବୁ?
ଏନ୍ଆର୍ଜି ଅଫିସକି ଯାଇଥିଲୁ। ତାଙ୍କର ସବୁଠାରୁ ଯିଏ ବଡ଼ ସାର୍, ତାଙ୍କୁ ଚିଠି ଲେଖିକି ତାଙ୍କ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମାକୁ ଆଉ ପ୍ରଧାନମନ୍ତ୍ରୀ ମୋଦି ସାର୍ଙ୍କୁ ଚିଠି ଦିଆହେଇଛି, ଦେଇକି ଆସିଲୁ।
ମୋଦି ଚିଠିରେ କ'ଣ ଏମିତି ଲେଖାଯାଇଛି ଯୋଉଟାକି ଆପଣ ଚାହୁଁଛନ୍ତି ଆଉ ଥରେ ୟାର ଏନକ୍ୱାରି ହେବା ଦରକାର, ଆଉ ଥରେ ହେବା ଦରକାର? କାରଣ ଆଉ କିଏ ରହିଯାଇଛନ୍ତି କି? ଯେମିତି 20 ଜଣ ଧରା ପଡ଼ିଛନ୍ତି, ଆଉ କିଏ କେମିତି ରହିଯାଇଛନ୍ତି କି ତାଙ୍କୁ ତଦନ୍ତ କରାଯାଉନି?
ହଁ, ଆଉ ଯିଏ ମେନ୍ ମେନ୍ ମୁଖ୍ୟ ଲୋକ ଯିଏ, ସେମାନେ ହିଁ ରହିଛନ୍ତି। ଯିଏ ମୁଖ୍ୟ ଲୋକ, ଯୋଉମାନେ ଷଡ଼ଯନ୍ତ୍ରକାରୀ, ସେଇମାନେ ରହିଛନ୍ତି।
କିଏ କିଏ ଭାବୁଛନ୍ତି ଆପଣ, କିଏ କିଏ ସବୁ ଏମିତି ଷଡ଼ଯନ୍ତ୍ରକାରୀ ଥିବେ? ଏମିତି ତ ଯାହା 20 ଜଣ ଧରା ପଡ଼ିଲେଣି, ଆଉ କିଏ କିଏ ଅଛନ୍ତି ଷଡ଼ଯନ୍ତ୍ରକାରୀ ଭାବୁଛନ୍ତି?
ଆଉ ଷଡ଼ଯନ୍ତ୍ରକାରୀ ମେନ୍ ହେଲା ଦୟାନୁ ସେ ଗଙ୍ଗୁଆର, ଆଉ ପ୍ରଦୀପ ଦେଉରୀ। ଆଉ ପ୍ରଦୀପ ଦେଉରୀ ହେଉଛି ଯୋଉ ସିଏ ଗୋଟେ ତାର ଗୋଟେ ଜିମ୍ ଥିଲା, ସେ ଜିମ୍ଟା ଚାଲୁନଥିଲା।
ପ୍ରଦୀପ ଦେଉରୀ କିଏ?
ତା ଜିମ୍ଟା ଯଦି ଚାଲୁନଥିଲା।
କୋଉ ଜାଗାରେ ତାର ଜିମ୍ ଥିଲା?
ସତ୍ୟ ସତ୍ୟ ବିହାରୀ।
ସତ୍ୟବିହାର।
ସତ୍ୟ ଯୋଉ ନଗରୀ ବିହାରୀ କହୁଛନ୍ତି, ସେ ଟିକେ ସତ୍ୟ ବିହାରୀ।
ସତ୍ୟ ବିହାର।
ସତ୍ୟ ବିହାରୀରେ ଜିମ୍ ଥିଲା। ସତ୍ୟ ବିହାରୀରେ ଜିମ୍ ଥିଲେ, ସେ ଯୋଉ ଏଡିଜି ଘରକୁ ଯୋଉ ପୁଅ ଯାଏ ଏଡିଜି ପାଖକୁ ଡ୍ୟୁଟି କରିବାକୁ, ସେ ପାଖାପାଖି ତା ଦେହରେ ଯୋଜନା କରିକିରି ସେମାନେ।
ଏଡିଜିର ଆଉ ପ୍ରଦୀପ ଦେହୁରୀର ସମ୍ପର୍କ କ'ଣ?
ତାଙ୍କ ସମ୍ପର୍କ ଆଗରୁ କ'ଣ ଥିଲା ସେମିତି ମୁଁ ଏତେ କଥା କହିପାରିବିନି।
ତଥାପି ସାଙ୍ଗ ହିସାବରେ।
ସାଙ୍ଗ ହିସାବରେ ତାଙ୍କର।
ଯେହେତୁ ଇଏ ବି ରେଲୱେରେ ଅଛନ୍ତି, ସେ ବି ରେଲୱେରେ ଅଛନ୍ତି, ତେଣୁ ସେଇ
ରେଲୱେ, ହଁ, ଦି ଜଣ ଯାକ ତାଙ୍କର ରେଲୱେ ଷ୍ଟାଫ୍, ଆଙ୍କର ବି ରେଲୱେ ଷ୍ଟାଫ୍। ଆଉ ସେ ରେଲୱେରେ ଚାକିରି କରିଛି, ସେ ଦୟାଲ ଯିଏ ଚାକିରି କରିଛି, ଆଉ ଇଏ ପ୍ରଦୀପ ଦେବ ଯିଏ ଇଏ କଣ୍ଟ୍ରାକ୍ଟ କରୁଛି। ଆଉ ତାଙ୍କର ସମ୍ପର୍କ ତ ବହୁତ ଭଲ ସେ ଥବ। ଆଉ ତାପରେ ସେ ଯେତେବେଳେ ଏମିତି ପୁଅ କୁ କହିଲେ ଯେ ଆଗ କହିଲେ ଅଧା ପଇସା ଟୋଟାଲି ପଇସା ନାହିଁ ତ ଜିମ୍ଟା ଚାଲ, ପଇସା ପତ୍ର କ'ଣ ଇଏ କରିବୁ। ମୋ ପୁଅ ବି ଖୁସି ହେଇଗଲା, କହିଲା ବୋଉ କ'ଣ ସେ ସାର୍ ମନା କରୁଛନ୍ତି ପଇସା ନେବେନି। ମୁଁ କହିଲି ବାବା ସେମିତି ନୁହଁ, ପଇସା ସେ ନେବେ, ସେ ସେମିତି କହୁଛନ୍ତି, ପଇସା କ'ଣ ନେବେନି, ତାଙ୍କର ବହୁତ ଧନ। ମୁଁ କହିଲି ବହୁତ ଧନ, ଯେତେ ଧନ ଭିତରେ ତାଙ୍କର ଇଏ ଅଛି, ସେ ପଇସା ନେବେ। ଏ କଥା ତାଙ୍କୁ ବୁଝେଇଲି। ତାପରେ କହିଲା ଆଉ ଥରେ କ'ଣ ତାଙ୍କ ସେଥିରେ ସେ ପ୍ରଦୀପ ଦେବ ସେଥିରେ କଥା ହେଲା, କହିଲା ବୋଉ ସାର୍ କହୁଛନ୍ତି ଆଉ ଅଧା ଅଧା ହେବ, ଆଉ ମୋ ନାଁରେ ସେ ଜିମ୍ଟା ଖୋଲା ହେବ, ଅଧା ଅଧା ହେବ। ମୁଁ କହିଲି ହଉ ଠିକ୍ ଅଛି, ଇଏ କର। ଆଉ ସରୁ ଯେତେବେଳେ ସବୁ କାମ ସରିଲା, ସବୁ ଇଏ ସରିଲା, ତାପରେ ମୁଁ ପୁଅକୁ ବୁଝେଇଲି। ମୁଁ କହିଲି ତୁ ସମ୍ପୂର୍ଣ୍ଣ ନେବୁ ନାହିଁ କି ଅଧାରେ ବି ନେବୁ ନାହିଁ, ଆମର ତୁ ଫାଇନାଲ୍ କରିଦେ। ତାଙ୍କ ସେ ସେତିକି ବେଳେ ସେ ପ୍ରଦୀପ ଦେବ ସେଥିରେ କଥା ହେଉଥିଲା। ମୁଁ ବଡ଼ ପାଟିକିରି ଟିକେ ଫୋନରେ କହିଲି, ମୁଁ କହିଲି ତୁ ସାର୍ଙ୍କ ସାଥିରେ କଥା ହେଇଯା, ଆମର ମାସକୁ 50,000 ଟଙ୍କା ଦରକାର, ତାଙ୍କ ଜିମ୍ ସେଣିକି ଚାଲୁ କିମ୍ବା ନ ଚାଲୁ। ମୁଁ ଗୋଟେ କଥାକୁ କହିଲି, ନ ଚାଲିଲେ କ'ଣ ସେ ପଇସାଟା ଦେବେ? ମାନେ ଆମେ ଜାଣିଛୁ କମ୍ପଲସରି ଜିମ୍ ସେଠି ଚାଲିବ,
ଏତେ ଲୋଭ ଆମର ନାହିଁ, ଆମର ଯେତିକି ଦରକାର ପ୍ରାପ୍ୟ
ଆମର ଯେତିକି ଆମର 50,000 ଟଙ୍କା ଆମର ଦରକାର। ଆଉ ତାପରେ ଜିମ୍ ସେଠି ଚାଲିଛି ତାଙ୍କର। ଏବେ ସେ ଯେଉଁ ସବୁ କାଗଜପତ୍ର ଚେକ୍ ଚାକ୍ କରିବ, ମାସକୁ 5.5 ଲକ୍ଷ ବି ମୋ ପୁଅ ତାକୁ ମାନେ ଇଏ କରି କଲେକ୍ସନ୍ କରିକି 5.5 ଲକ୍ଷ, 4.5 ଲକ୍ଷ ତାଙ୍କୁ ସେ ଜିମ୍ରୁ ମାସକୁ ପଇସା ବାହାରେ।
ଦେଇଛି
ଆଉ ତାପରେ ସେ 2 ମାସ 2.5 ମାସ ଭିତରେ 1,80,000 ସେ ଟଙ୍କା ପୁଅକୁ ଦେଇଦେଲେ। ପୁଅ ମୋତେ କହିଲା, ବୋଉ ଆଉ ସାର୍ ମୋତେ 1,80,000 ଟଙ୍କା ଦେଇଛନ୍ତି। ମୁଁ କହିଲି ଆଉ ଏତେ କମ୍ ଦିନରେ, ଆମର ତ 50,000 ଟଙ୍କା ଦରକାର ଥିଲା, ଆଉ 1,80,000, 1,80,000 ଦେଇକି ସେ ଆଉ 10 ମାସ 11 ମାସ ଯାକେ ପଇସା କଥା ନାଁ ଧରିଲେନି, ନାଁ ଧରିଲେନି। ତାପରେ ସେ ଦୟାଲୁର ସିଏ ବି ପୁଅ ଉପରେ ବହୁତ ଇଏ କଲା। ଆଉ ପୁଅ ଯେଉଁ ତାକୁ ମସାଜ ନ କଲା ଗୁରୁ, ସେ ତା ହାତରେ ମସାଜ ଖାଇବାକୁ ତାର ଟିକେ ତା ଶରୀର ଶାନ୍ତି ପାଇଲାନି। ସେ ପୁଅ ହାତ ମସାଜ ଖାଇବାକୁ ତାର ସବୁବେଳେ ପାଇଁ କିଏ ହେଲା। ତାପରେ ମୋ ପୁଅ ଶରୀରଟା ଖରାପ ହେଲା, ମୋ ପୁଅ ହାତ ଫୁଲିଲା, ତା ଶରୀରଟା ଖରାପ ହେଲା। ମୋ ପୁଅ ସେ ଦୃଷ୍ଟିରୁ ତାର ଆଉ ଜଣେ ବି ଷ୍ଟାଫ୍ ଥିଲା, ତାଙ୍କୁ ବି 500 ଟଙ୍କା ଦେଇକିରି ପଠାଏ। ଓମୁକୁ ବି ବହୁତ ଦିନ ଓମୁକୁ ପଠେଇଛି ତା ସେବା କରିବାକୁ। ମୋ ପୁଅ ହାତ ଖରାପ ଯୋଗୁଁ ମୋ ପୁଅ ଯାଇପାରିଲା ନାହିଁ। ସେ ଶତ୍ରୁତା ସେଇଠୁ ତାର ସିଏ ଯେଉଁ ଫୋନ୍ କଲା, ମୋ ପୁଅ ଦିଲ୍ଲୀ ପଳେଇଲା, ଇଏ କଲା, ତାର ସିଏ କଲା ଟିକେ ଶତ୍ରୁତା ମୋ ପୁଅ ଇଏରେ ଲାଗିଲା, ରାଗ ରହିଲା, ତାର ରାଗ ରହିଲା। ଆଉ ମାନେ ରାଗ ରହିଲା, ସେବା ସୁସ୍ଥି ଚାହୁଁଥିଲା ମୋ ପୁଅ ହାତରେ ପାଇବାକୁ, ତାର ରାଗ ରହିଲା। ଆଉ ତାପରେ ଏବେ କ'ଣ କହୁଛନ୍ତି 8ଟା ଛୁଆ ଧରା ପଡ଼ିଛନ୍ତି। ସେ ମୋ ପୁଅ ତ ମୋତେ କହୁଥିଲା ସେ 22ଟା ଛୁଆ ରଖିକି ଖଟଉଥିଲା। 22ଟା ଛୁଆ ମୋ ପୁଅ ତା ଆଖିରେ ଦେଖିଥିଲା। ଏଇ କଥା ପଡ଼ିଲା ପୁଣି ଯେମିତି ହେଇଗଲା, ମୋ ପୁଅକୁ ଯେମିତି ହଇରାଣ କଲା, ପୁଅ ସେଠୁ କହିଲା ବୋଉ ତୁ 22ଟା ଛୁଆ ରଖିଛି, 22ଟା ଛୁଆକୁ ବି ଏମିତି କାହାକୁ ବି ଭଲରେ ସେ ରଖିନି। ଆଉ ଏଇକ୍ଷଣିକା କ'ଣ 8ଟା ନା କ'ଣ ବାହାର କରିଛନ୍ତି।
ତାମାନେ ଲାଗୁଛି ଏ ଘଟଣା ଘଟିଲା ପରେ ପ୍ରାୟ ବାହାର କରିଦେଇଥିବେ ଆଉ ତରବର ଭାବେ କାହାକୁ ଆଉ।
କେଜାଣି ସେ ଜାଣିଥିବେ। ଆଉ ସେ ଛୁଆମାନେ ଯୋଉ 22ଟା ଛୁଆ ରହୁଛନ୍ତି, ସେମାନେ ତ କ'ଣ ମୋ ପୁଅ କ'ଣ ଜାଣିଥିଲା ଆଗରୁ ଯେ ମୋତେ ମାରିଦେବେ, ମୁଁ ମୋ ବୋଉକୁ କହିବି, ମୋ ବୋଉ ଏ କଥା କହିବ ବୋଲି? ସେଟା ତ ସେ ଜାଣିନଥିଲା ନା। ସେ ତ ଆଗରୁ କହୁଥିଲା 22ଟା ଛୁଆ। ସେ ଛୁଆ ବି କ'ଣ ପାଇଁକି, ସେ ଛୁଆ କାହିଁକି କେହି ବାଇଟ୍ ଦେଇକି ତ କହୁନାହାନ୍ତି, ହଁ ସୌମ୍ୟକୁ ଇଏରୁ ହଟିଆ ଦିଆଗଲା, ହଁ ଆମେ 22 ଜଣ ଛୁଆ ରହିଥିଲୁ ବୋଲିକି।
କାହିଁକି ଲାଗୁଛି ଡର ଲାଗୁଛି, ଚାକିରି ବି କରିଛନ୍ତି।
କ'ଣ ପାଇଁ କେଜାଣି ସେ ଛୁଆ ତ କାହିଁ। ଆରେ ତମେ ସେ ସେଇ ଯୋଉ ପିଲାକୁ ମୁଁ ବି ଏଇଠି ଥାଇକି କହୁଛି, ଆରେ ତମ ଏ ସମସ୍ତେ ପଞ୍ଜୁରୀରେ ପଶିଥିଲ, ମୋ ଛୁଆ ସିନା ଦୁନିଆରୁ ଚାଲିଗଲା, ତମକୁ ତ ପଞ୍ଜୁରୀ ଭିତରୁ କାଢ଼ିଦେଲା, ତମେ ଫର ଫର ହେଇକି ଉଡ଼ିଲ। ତାପରେ ତମେ ନିଜେ ଯନ୍ତ୍ରଣା ପାଉଥିଲ, ତମେ ବାଇଟ୍ରେ କହୁନା କ'ଣ ପାଇଁକି? କ'ଣ ପାଇଁକି ତମେ କହୁନା? ତମେ ତ ନିଜେ ଯନ୍ତ୍ରଣା ପାଇଥିଲ ନା, କେବଳ ସୌମ୍ୟ ସକାଶେ ତମେ ଯନ୍ତ୍ରଣା ସେ ପଞ୍ଜୁରୀରୁ ସମସ୍ତେ ବାହାରିଲ, ତମେ କ'ଣ ପାଇଁକି କହୁନା? କାହିଁକି କହୁନା ତମେ? ଏବେ ବର୍ତ୍ତମାନ 8 ଜଣ ଧରା ପଡୁଛନ୍ତି।
ମାନେ ଗଙ୍ଗୁଆଲର ଅତ୍ୟାଚାରର କାହାଣୀ କାହିଁ କହୁନାହାନ୍ତି? ନିର୍ଯାତନାର କାହାଣୀ କାହିଁ
ନିର୍ଯାତନା ସେ ଯୋଉ ନିର୍ଯାତନା ଦଉଥିଲା, ଯୋଉ ତାଙ୍କ ତମେ ରେଲୱେ ପୋଲିସ, ତମକୁ ସିଏ ଆଣିକିରି ଘରେ
ତା ଘରେ ଖଟିବା, ପରିବା ଆଣିବା, ସ୍ତ୍ରୀର ଲୁଗା ଆଇରନ୍ କରିବା, ଛୁଆଙ୍କୁ ସ୍କୁଲ ଛାଡ଼ିବା,
ତା କାମ ଦେହରେ ସବୁ ଲାଗି ପଡ଼ିଥିଲା, ତା ବାସନ ମଜା, ତାକୁ ମାନେ ତାକୁ ସେଭିଂ କରିବା, ମାନେ ତା ଡ୍ରେସ୍ ପତ୍ର ସଫା,
ମାନେ ନିଜ ହାତରେ ସେଭିଂ ହଉନଥିଲା, ସେଭିଂ ବି କରୁଥିଲେ।
ହଁ, ଆଉ ତାର ଗଦି କିଣିବା, ଗଦି ବି ଯଦି କିଣା ହେଇକିରି ଆସିବ, ଯୋଉ ଗଦିଟା ଆସିଥିବ, ଏଇଟା ମୁଁ ପଦେ ମିଛ କହୁନି, ସେ ପିଲା ମତେ ଆସିକି ବି କହିଛନ୍ତି, କିନ୍ତୁ ମୁଁ ସେ ପିଲାଙ୍କ ନାଁ କହୁନି, ସେ ପିଲା ବି ମତେ ଆସିକିରି ବି କହିଛନ୍ତି। ମୋ ପୁଅ ବି ଏକଥା କହିନି। ସେ ପିଲା ବି ମୁଁ କହୁଛି, ସେ ଯୋଉ ପିଲା, ସେ କାହିଁକି କ'ଣ ପାଇଁକି ବାଇଟିରେ ଆସିକି କହୁନାହାନ୍ତି? ତମେ କ'ଣ ପାଇଁ କହୁନା? ଆରେ ମୋ ପୁଅ ତ ଦୁନିଆରୁ କଥାରେ କହିଲା ଚାଲିଗଲା ତ, ସିଏ ତମକୁ ପଞ୍ଜୁରୀ ଭିତରୁ ଖୋଲିଦେଲା। ତମେ ତ ଦିନେ କାହିଁକି ବାଇଟିରେ କେହି କହୁନା? 22 ଜଣ ଛୁଆରୁ ଗୋଟେ ଜଣ କେହି କହୁନା।
ନିଶ୍ଚିତ ଭାବେ ଦେଖୁଥିଲେ। ଏବେ ଆମେ ସୌମ୍ୟଙ୍କ ବାବାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ଏଠି ଗୋଟେ ଜିମ୍ ଖୋଲିଛନ୍ତି ସୌମ୍ୟ, କାରଣ ସେତେବେଳେ ସତ୍ୟବିହାରରେ ଜିମ୍ରେ ଯାଇ କାମ କରୁଥିଲେ, ଏଠି ଜିମ୍ ଖୋଲିଲା ପରେ କାହା ଆଖିରେ ଗଲାନି କି କାହାର ନଜର ପଡ଼ିଗଲା କି ଲାଗିଲା କି ଏଠି ସୌମ୍ୟ ଜିମ୍ ଖୋଲିଲେ ଆଉ ବୋଧେ ସତ୍ୟବିହାର ଯିବେନି କି ଆଉ ଜିମ୍କୁ ଯିବେନି, ଏଠି ସେ ନିଜର ମାନେ ସଂସ୍ଥା ବଢ଼େଇବାକୁ ଚେଷ୍ଟା କରିବେ ନା ଆଉ କ'ଣ?
ସତ୍ୟବିହାରରେ ଜିମ୍ ଆଉ ଗୋଟେ ଖୋଲିବ ବୋଲି ସେ କହୁଥିଲା ପୁଅ।
ସତ୍ୟବିହାର ଜିମ୍ ଥିଲା, ତେଣୁକରି ତାଙ୍କର ଇଏ ଦୁନିଆ ତ ଜିଲିୟସ୍ ନେଚର ଲୋକ ନା, ତେଣୁ କିଏ ଟିକେ ଉପରକୁ ଉଠିଲେ ତାକୁ ତଳକୁ ଦାବିବା ପାଇଁ ତାଙ୍କର ମନୋବୃତ୍ତି ସବୁବେଳେ। ତେଣୁକରି ସିଏ ଅଡ଼ଶପୁର ଜିମ୍ରେ ତାକୁ ଡେଭଲପମେଣ୍ଟ କରିବା ପାଇଁ ଆପ୍ରାଣ ଚେଷ୍ଟା କରେ ଏବଂ ସେ ସେଠି ବି ଭଲ ଗୋଟେ ଟ୍ରେନର, ଦୁଇଟା ଟ୍ରେନର ରଖିଥିଲା ଆଉ ସିଏ ଠିକ୍ ଚାଲିଥିଲା। କିନ୍ତୁ ସତ୍ୟବିହାର ଜିମ୍ଟା କେମିତି ଡେଭଲପମେଣ୍ଟ ହେବ, ସେ ତା ପ୍ରାଣପଣ ଲାଗି ସେ ସବୁବେଳେ ସବୁବେଳେ ସିରିୟସ୍ ଥାଏ। ସେ ସବୁବେଳେ 24 ଘଣ୍ଟା ଧରି ସେଠି ଖଟେ ଆଉ ତା ଏଡିଜିଙ୍କ ପାଖକୁ ସେ ପଠାଇ ଦିଏ ଓମ୍କୁ କିମ୍ବା ତାର ଯିଏ ତା ସିନିୟର ଜଣେ ଅଛି, ହଁ, ତାକୁ ପଠାଇ ଦିଏ। ତେଣୁକରି ହଁ, ଇଏ ସିଏ ସତ୍ୟବିହାର ଜିମ୍ରେ ଯେମିତି ପଇସା ନଦେଲା ପ୍ରଦୀପ ଦେହୁରୀ, ଯେ 10 ମାସର ଦରମା ଟୋଟାଲ ନଦେଲା, ସେ ସବୁବେଳେ ପୁଅ ମାଗେଇ କି, କିନ୍ତୁ ଆଜିକାଲି ହଁ ଆଜି ଖର୍ଚ୍ଚ ଅଛି, ଆର ମାସ ଦେଖିବା, ଆର ମାସ ଦେଖିବା ବି ଏମିତି 9 ମାସ 10 ମାସ ପଳେଇଲା, କିନ୍ତୁ ସେ ପଇସା ଦେଲାନି। ତେଣୁକରି ତାର ବି ଗୋଟେ ରାଗ ରହିଲା ଯେ ସୌମ୍ୟ ଇଏ ଷଡ଼ଯନ୍ତ୍ରକାରୀ ଭାବୁଛି, କାହିଁକି ଯେ ତାର ରାଗ ରହିଲା ଯେ 10 ଲକ୍ଷ ନା 7 ଲକ୍ଷ 8 ଲକ୍ଷ ଦେବାକୁ ପଡ଼ିବ। ତେଣୁ ମୂଳରୁ ମାରିଦେଲେ ଯିବ।
ମୂଳରୁ ମାରିଦେଲେ ଗଲା ଆଉ।
ନା, ସେ ଗୋଟେ ଜିମ୍ ଖୋଲିବ ବୋଲି କହିଲା ପରା।
ଗଲା।
କହୁନା, ସେ କହିଲା।
ଗଲା ଏ ଜିନିଷ ଗଲା। ସେକେଣ୍ଡ ଥିଙ୍ଗ ଯେ ପୁଅ ଯଦି ଥିଲା ସତ୍ୟବିହାର ଜିମ୍ରେ ଟ୍ରେନର ରୂପେ ରହିଥିଲା, ଆକାଉଣ୍ଟାନ୍ସ କାମ କରୁଥିଲା, ସିଏ ଯେମିତି ବାହାର କରିଦେଲା, ବାଉନ୍ସର ଲଗେଇ ବାହାର କରିଦେଲା ପୁଅକୁ। ସେଇଠୁ ପୁଅ ଭାବିଲା ଏ ସେଠି ଛାଡ଼ିଦେଲା ବାଦେ ସେ ଭାବିଲା ଗୋଟେ ସତ୍ୟବିହାରରେ ଆଉ ଗୋଟେ ଜିମ୍ ନେବ। ସେ ଗୋଟେ ମାଉସୀ ସାଥିରେ ଏଇ ଦିଦି ବୋଲି ତାର କଣ୍ଟାକ୍ଟ କରିଥିଲା, ତାଙ୍କର ଘର ଭଡ଼ା ଆଣିକି ତାଙ୍କ ବୁଝିଥିଲା, ଘର ଭଡ଼ା ଇଏ କରି ସେ କୁଆଡ଼େ ସେଠି ଗୋଟେ ଜିମ୍ ଆରମ୍ଭ କରିବେ। ସେ ସବୁବେଳେ ଏମିତି ଦିଦି କହେ, ଦିଦି ଦେଖ, ମୁଁ ଜିମ୍ ଆରମ୍ଭ କଲା ମାନେ ସେ ଜିମ୍ ସମସ୍ତେ ପଳେଇ ଆସିବେ, ମୋତେ କ'ଣ ବାହାର କରିଦେଇଛି? ମୁଁ ସମସ୍ତେ ପିଲା ମୋତେ ଭଲ ଜାଣିନ୍ତି, ଭଲ
ସବୁ ପିଲା କହିଥିଲେ ବି ପଇସା ଦେବେ, କିଏ 5 5 ଲକ୍ଷ, କିଏ
ସବୁ ପିଲା 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଏମିତି ଦେବେ ବୋଲି କଥା କରିଥିଲେ। କିନ୍ତୁ ତା ପୂର୍ବରୁ ତ ଜିନିଷ ତାପରେ ପରେ 15 ଦିନ 8 ଦିନ ପରେ ଏ ଘଟଣା ଘଟିଲା। ଆଉ
ଏ ଯୋଉ ସତ୍ୟ ବିହାରରେ ଯୋଉ ନୂଆ ଜିମ୍ ଖୋଲିବା ପାଇଁ ସୌମ୍ୟ କହୁଥିଲେ, ଏକଥା କ'ଣ ସେ ତାଙ୍କର ଯୋଉ ପ୍ରଦୀପ କ'ଣ ଦେହୁରୀ, ସେ କ'ଣ ଜାଣିପାରିଲେ କି ଇଏ ବୋଧେ ଏଠି ଜିମ୍ ଖୋଲିଲେ ମୋ ବେପାର ବନ୍ଦ ହେଇଯିବ, ମୋ ପିଲା ସବୁ ସିଆଡ଼େ ପଳେଇବେ, ଏ ଜାଣିପାରିଲେ କି? ଏ ତ ଖୋଲି ନଥିଲେ ନା ଖାଲି ଆଭାସ ଦେଇଥିଲେ ଖୋଲିବାକୁ?
ନିଶ୍ଚିତ ନିଶ୍ଚିତ ଜାଣିଥିଲେ।
ଓମ କହିଦବ।
ତେଣୁ ଓମ ବି କହିଥିବ, ଓମ ବି ଜାଣିଛି ଇଏ ଆଉ ଗୋଟେ ଜିମ୍ ଖୋଲିବେ ବୋଲି ବରାଦ କରିଛନ୍ତି, ପୁଅ ଜିମ୍ ଖୋଲିବେ ବୋଲି ବରାଦ କରିଛି, ଓମ ଜାଣିଛି। ତାପରେ ତାର ପୁଅର ଯେଉଁ ସମ୍ପର୍କିତ ପିଲା ସବୁ ଥିଲେ, ସେ ନିଜେ ଟ୍ରେନିଂ କରୁଥିଲା ନା, ସେ ଯେଉଁ ସେମାନେ ବି ଜାଣିଛନ୍ତି। ସେମାନେ ତ କହିଥିଲେ, କଥା ଦେଇଥିଲେ 5 ଲକ୍ଷ 3 ଲକ୍ଷ ଦେବେ, ସେମାନେ ବି ଜାଣିଛନ୍ତି। ତାଙ୍କ ଥ୍ରୁରେ ହଉ କିମ୍ବା ଓମ କହୁ କିମ୍ବା କୌଣସି ଲୋକ କହିବାରୁ ସିଏ ଜାଣିପାରିଥିବ ପ୍ରଦୀପ ଦେହୁରୀ। ତେଣୁକରି ସିଏ ଭାବିଲା ଯଦି ଇଏ ଯଦି ଜିମ୍ କରିବ, ଯେ ଇଏ ତ ମେନ୍ ଲୋକ, ଇଏ ଆଉ ଗୋଟେ ଜିମ୍ କଲେ ତା ଜିମ୍ ସମସ୍ତେ ପଳେଇବେ, ତେଣୁ ମୋ ଜିମ୍ ଖାଲି ହେବ ଆଉ ଚାଲିବ ନାହିଁ। ତେଣୁକରି ସିଏ ଏ ଷଡ଼ଯନ୍ତ୍ର କରିପାରିଥିବ। ଆମେ ସେଗୁଡ଼ା ବିଶ୍ୱାସ କରୁଛୁ, ଷଡ଼ଯନ୍ତ୍ର କରିଛି।
ତେଣୁ ଆପଣ ଚାହୁଁଛନ୍ତି ପ୍ରଦୀପ ଦେହୁରୀକୁ ତଦନ୍ତ ଘେରକୁ କାହାକୁ?
ଆଉ ତଦନ୍ତ ଘେରକୁ ଅଣାଯାଉ। ଆଉ ପ୍ରଦୀପ ଦେହୁରୀକି। ତେଣୁକରି ସିଏ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି।
ଆଉ ଗୋଟେ କଥା ହେଉଛି କି ଯେମିତି ପୁଅ ଆସିଲା ପରେ ଘଷା ମୋଡ଼ା କଲା ପରେ ଆପଣ ଆଗରୁ ପ୍ରତିକ୍ରିୟା ଦେଉଥିଲେ କି ତାର ହାତ ଦରଜ ହେଇଯାଉଥିଲା, ତାର ହାତ ବିଣ୍ଡା ପଡ଼ିଯାଉଥିଲା, ଏମିତି ତାକୁ ବି କଷ୍ଟ ଲାଗୁଥିଲା, ଯେମିତି ଆପଣ ବି ତାକୁ ମାନେ ମଶା ମୋଡ଼ା ଘଷା କରୁଥିଲେ, ସତରେ କ'ଣ ସେ ଏମିତି ସେ ମୋଡ଼ା ଘଷା ଖାଉଥିଲେ? କ'ଣ ଡେଲି ଖାଉଥିଲେ ନା ସପ୍ତାହକୁ ଥରେ ଯାଉଥିଲା? ସୌମ୍ୟ କେବେ କେବେ ଯାଉଥିଲେ ଏଡିଜିକୁ ଗୋଡ଼ ଘଷିବାକୁ?
ସେ ରାକ୍ଷସକୁ ଯାଏ ଦି ବେଳା ଗୋଡ଼ ଘଷିବ, ସକାଳେ ଯିବ ପୁଣି ସନ୍ଧ୍ୟାରେ ଯିବ। ସେ ରାକ୍ଷସ କେତେବେଳେ ଗୋଟେ ଦିନ ଛାଡ଼ିବନି, ଗୋଟାଏ ଦିନ ଛାଡ଼ିବନି। ଯେଉଁଦିନ ବି ମୋ ଛୁଆ ବି ଜ୍ୱର ରୋଗ ହେଇଥିବ, ଯଦି ଯିବ ଟିକେ ଯଦି କୋହଳ ଇଏ କରିଦେଉଥିବ, ପଚାରେ, ମୁଁ କହିବି, ବାପା, ତୁ ଟିକେ ଇଏ କରୁଛୁ, ନହେଲେ ଟିକେ ହାତ ଏମିତି ଫୁଲି ଯାଉଛି ହେଉଛି, ତୁ ଟିକେ ପ୍ରେସର ଟିକେ କମ୍ କରୁନୁ। ନା, ପ୍ରେସର କମ୍ କଲେ ଆଉ ସେ ଶଳା ବା କହିବ, ମୋ ପୁଅ ବି ସଦେଇ, ଆଉ ସେ ଶଳା କହିବ ମୋ ଯୋଗୁ ଯାଇକି କ'ଣ ଖାଇନୁ, ଆଜି ଖାଇନୁ କି? ଯଦି ଟିକେ ପ୍ରେସର କୋହଳ କରିବି, ଶଳା କହିବ, ମୁଁ ଆଜି କ'ଣ ଖାଇନୁ? ହଉ, ଭଗବାନ ସିଏ ତ ସେଇ ଶିବ ଭକ୍ତର, ମୁଁ ବି ସେଇ ଶିବ ଭକ୍ତ, ଭଗବାନ ବିଚାର କରିବ।
ଆଉ ଗୋଟେ କଥା ହେଉଛି, ଓମ୍ ସାଙ୍ଗରେ କେତେବେଳେ ସମ୍ପର୍କ ଆରମ୍ଭ ହେଲା ସୌମ୍ୟର? ପ୍ରଥମରୁ ଜାଣିବାକୁ ଚାହୁଁଛୁ, କେବେ କେତେ ବଡ଼ ହେଲା ବେଳକୁ ଓମ୍ର ସାଙ୍ଗେ ତାର ସମ୍ପର୍କ କେମିତି କେମିତି ଧୀରେ ଧୀରେ ତାଙ୍କ ସମ୍ପର୍କ ଡେଭଲପ୍ ହେଲା, ତାପରେ କେମିତି ସେ ଜିମ୍କୁ ଆସିଲା, ୟା ଉପରେ କ'ଣ କହିବ?
ଯେତେବେଳେ ଇଏ ଜିମ୍ ଆମର ଅଡ଼ଶପୁର ଜିମ୍ ଚାଲିବ ବୋଲିକି ହେଲା, ସେତେବେଳେ ଓମ୍ ସାଥିରେ ସମ୍ପର୍କ ପୁଅର।
କେତେ ଦିନ ହବ ଅଡ଼ଶପୁର ଜିମ୍କୁ?
ଅଡ଼ଶପୁର ଜିମ୍ଟା କେତେ ବର୍ଷ ହବ କହୁନା?
ବର୍ଷେ ହବ?
ନା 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 ନାଇଁ।
3 ବର୍ଷ।
ନାଇଁ, 3-4 ବର୍ଷ ହବ।
3 ବର୍ଷ।
ହଁ, ଠିକ ଅଛି, 3 ବର୍ଷ।
3, 3.5 ବର୍ଷ ଚାଲିଛି।
4 ବର୍ଷ ବା। 4 ବର୍ଷ ହେଲାଣି।
ହଁ, କ'ଣ ହେଲା ଓମ୍କୁ? ସେଇଠି ଓମ୍ ଆସିଥିଲା ଶିଖିବାକୁ ନା ଟ୍ରେନିଂ ଦେବାକୁ?
ନା, ଓମ୍ ଶିଖିବାକୁ ଆସିଲା।
ହଁ, 4 ବର୍ଷ ତଳେ।
ହଁ, ଯେତେବେଳେ ଶିଖିବାକୁ ଆସିଲା, ସେଇଠୁ ତାପରେ ପୁଅ ତାକୁ ମାନେ ତାକୁ ରାତି ଅଧା ରାତିରେ ବି ତାକୁ ସିଏ ଗୋଟେ ଟ୍ରେନିଂ, ପୁଅର ସାଡ଼େ ଚାକିରିଟା ଇଏ କରିବ, ପୁଅ ତାକୁ ରାତି ଅଧାରେ ବି ସେ ତାକୁ ଟ୍ରେନିଂ ଦେଇକିରି ମାନେ ତାକୁ ପ୍ରିପେୟାର କରିବ କେମିତି ଚଞ୍ଚଳ ଗୋଟେ ଟ୍ରେନର ହେଲେ ଏଠି ମୁଁ ତାକୁ ଟ୍ରେନର ଏ ଜିମ୍ ପୁଅ ଏମିତି ଏପାଖ ସେପାଖ ଏମିତି ହଇରାଣ ହେଇକି କିଛି ଦିନ ସେଇଠୁ ସିଏ ରହିଲା।
ଜିମ୍ଟା ସମ୍ଭାଳିବ।
ସିଏ ପୁଅ ତାକୁ ଟ୍ରେନିଂ ଦେବା, ସିଏ ବି ସେଇ ଜିମ୍ ଭିତରେ ବି ଆଖି ରଖିଲା। ତାପରେ ଏମିତି ହେଇକିରି ରହିଲା। ରହିଲା ଭିତରେ ପୁଅ ତାକୁ ଦିନ ରାତି କି ନାଗିକି ଯେତେବେଳେ ପୁଅକୁ ଟାଇମ୍ ପଇଲା, ସିଏ ଓମ୍ ବି ସିଏ ବି ପରିଶ୍ରମ କଲା, ପୁଅ ବି ତାକୁ ଟ୍ରେନିଂ ଦେଲା, ସିଏ ବି ପରିଶ୍ରମ କଲା। ବହୁତ ଖୁବ୍ କମ୍ ଦିନରେ ସିଏ ଗୋଟେ ଟ୍ରେନର ହେଇଗଲା।
ଝଗଡ଼ା କାହିଁକି ହେଲା ଦୁଇ ଜଣଙ୍କ ଭିତରେ?
ଝଗଡ଼ା କାହିଁକି ହେଲା କ'ଣ ଦୁଇ ଜଣଙ୍କ ଭିତରେ? ସିଏ କହେ ଆମର ସକାଳୁ ଟିକେ କାମ, ଜିମିରେ କାମ ତ ସମସ୍ତେ ଜାଣିଥିବେ, ସକାଳୁ ଟିକେ କାମ, ସନ୍ଧ୍ୟାବେଳୁ ଟିକେ କାମ। ତାପରେ ଓଳିଆ ପୋଛା ପୋଛି ଭଲ ମନ୍ଦ ସିଏ ତ ସେଗୁଡ଼ା କରେ ନାହିଁ। ସେଗୁଡ଼ା ମୋ ପୁଅ ଆସିକି ରାତିରେ ସବୁ ଇଏ କରିକି କରେ, ନହେଲେ ଓଳିଆକୁ ଯାହାକୁ ରଖିଥାଏ ସିଏ ଓଳାନ୍ତି। ଯେତେବେଳେ ଯଦି ସିଏ ନ ଓଳେଇଲେ ମୋ ପୁଅ ବି ସେ ସବୁ ସିସି କ୍ୟାମେରା ବନ୍ଦ କରିକି ତାର ସେ ଓଳିଆ ଫୋଳିଆ ରାତିରେ, ଦିନରେ କରେ ନାହିଁ, ରାତିରେ କରିଦିଏ। ତାପରେ ତାଙ୍କର ମାସ ଶେଷ ବେଳକୁ ପଇସା ନଥାଏ। ସେ ଆଜି 2000 ଦରକାର, ଆଜି 5000 ଦରକାର, ଦରମା ତ ହେଲା ମାସକୁ 12,000। ଯଦି ଆଜି 2000, କାଲି 5000, କାଲି 3000 ତମେ ନେଇଗଲ।
ମାନେ ଏସବୁ ପଇସା କିଏ, ମାନେ ଓମ୍ ଆସି କୁହେ ମତେ ପଇସା ଦରକାର, ଆଜି 2000, କାଲି
ହଁ, ଯଦି ତମେ ନା, ସେ ପୁଅଠୁ ନିଏ।
ଘରେ ଆସି ମାଗେ ନା କୋଉଠି? ସେ
କାହିଁକିନା ମୁଁ ଥରେ ପୁଅକୁ ଇଏ କରିକି କରିଲି, ମୁଁ କହିଲି ତୁ ତା ମାସକୁ, ମୁଁ ବି ଚାହେଁନି ଆମର ଯିଏ ପରିଶ୍ରମ କରୁ, ମୁଁ ବି ପଇସା ଇଏ କରିବାକୁ ଇଏ କରେ।
ମାସକୁ ମାସ ଦେଇଦବ ଗଲା।
ତା ବୋଉର ମୋର ଟିକେ ସମ୍ପର୍କ ଇଏ ଥିଲା।
ହଁ ହଁ
ବୋଉ ଯେତେବେଳେ ଇଏ କଲା, ମୁଁ କହିଲି ନାହିଁ, ତୁ ବାବା, ତୁ ତାକୁ ମାସକୁ ମାସ ଦରମାଟା, ତାପରେ ତୁ ଦରମା ଜାଣୁଛୁ ଆମ ଗାଁର ପରିସ୍ଥିତି ଯାହା ଯେମିତି ଯିଏ ଚଳୁଛନ୍ତି, ତୁ ମାସକୁ ମାସ ଦରମାଟା ତାଙ୍କୁ ଦେଇଦେବୁ। ନା, ମାସକୁ ସିନା ଦରମା ରହିଲେ ମୁଁ ଦେବି। ମୁଁ କହିଲି କ'ଣ ନା, ତ ଆଜି 1000, ଆଜି 2000, କାଲି 5000 କି 3000, 2000 ନେଇଗଲେ ମାସ ଶେଷରେ ସିନା ଦରମା ଥିଲେ ମୁଁ ଦେବି। ଆଉ ଟଙ୍କା ତ ହେଉଛି 12,000 ମାସକୁ, ଆଉ ତଥାପି ଯେତେବେଳେ ଯାହା ତାର ଦରକାର ତ ନେଉଛି, ଆଉ ତୁ ସେଥିରେ କାହିଁକି ମୁଣ୍ଡ ଖର୍ଚ୍ଚ କରୁଛୁ? ମୋତେ ସେ କଥା କହିଲା। ତା ଭିତରେ ସିଏ କହିଲା ଦରମା ଟିକେ ମୋର ବଢ଼େଇବା ପାଇଁକି। ତା ଭିତରେ କାମ ଭୁଲ ଭଟକା, ଯିଏ ପଇସା ଦଉଛି, ମୁଁ କହୁଛି।
କାମ ଭୁଲ ଭଟକା ମାନେ କ'ଣ? ଠିକ ଟାଇମରେ ଆସୁନଥିଲା ନା ପିଲାଙ୍କୁ ଟ୍ରେନିଂ ଦଉନଥିଲା ନା କାହିଁକି କାମ?
ଯୋଉଥିରେ କାମ ଟିକେ ଭୁଲ ଭଟକା ହବ, ଯିଏ ଯାହା ବି ହେଲେ ଇଏ ପଇସା ଦଉଛି ନା, କହିବ ନା ନାଇଁ?
କହିବ।
ଆଉ ସିଏ ଛୋଟ ମାଇଣ୍ଡ ଟିକେ ତାର ଥିଲା, ସିଏ ଟିକେ ସେତେବେଳେ ବହୁତ କିଛି ନିଏ ନାହିଁ। ସିଏ ବି ବହୁତ ଭଲ ପାଏ ମୋ ପୁଅକୁ ଛୁଆ। ସିଏ ବି ମୁଁ ବି ବହୁତ ଭଲ ପାଏ। ସିଏ ବି ବହୁତ ଭଲ ପାଉଥିଲା, ମୋ ପୁଅ ବି ତାକୁ ବହୁତ ଭଲ ପାଉଥିଲା। ସିଏ କେହି ବି ଜାଣନ୍ତିନି ଯେ ଇଏ ମାନେ ତା ଗାଁର ଭଣଜା ବୋଲି। ସମସ୍ତେ ଜାଣନ୍ତି ଯେ ଓମ ହଉଛି ତା ନିଜ ଭଣଜା ବୋଲି।
ଦି ଭାଇ। ଆଚ୍ଛା।
ଯଦି ନିଜ ଭଣଜା ବୋଲିକି ଜାଣୁଥିଲେ, କାମ ଉପରେ ପ୍ରେସର ପଡ଼ିଲେ, ତମେ ଏଇଟା ଗୋଟେ ପିଲା ତମେ ଜନ୍ମ କରିକି ପାଳିଛ, ସେ ପିଲା ଯଦି ଟିକେ ଭଲ ପାଠ ନ ପଢ଼ୁଥିବ, ତମେ ଛେଚିଦେବ, ମାରିଦେବ। ଆଁ ତାପରେ ସିଏ ହକ ପଇସା ଦଉଛି, ସିଏ ତାକୁ ଅଗଳା କଟ କରିକିରି କହିବ ନାହିଁ ଯୋଉ କଥାଟା?
ଆକଟ କରି, ହଁ।
ଆକଟ କରିକି ଯୋଉ କଥାଟା ଯୋଉଠି ଭୁଲ ଠିକ ଭଲ ମନ୍ଦ ହେଲା, ସିଏ କହିବନି? ଏ ଯେମିତି ବଡ଼ ହେଲା, ଆକୁ ଟିକେ ଇଏ ଲାଗିଲା। ମୁଁ ତ ନିଜେ ଶୁଣିଲି, ସେ ତ ମୁଁ ତ ନିଜେ ଫୋନରେ ଶୁଣିଲି, ସେ ଯୋଉ ଯିଏ ଜିତି ହଉଥାଏ ମୋ ପୁଅ ସାଥିରେ, ସେ ଯିଏ ତା ପାଟିରୁ କଥା ବାହାରେନି ବୁବୁ ଆଗେ, ମୋ ଛୁଆ ଆଗରେ, ସିଏ ସତ୍ୟନଗର ଜିମିରେ ମୋ ପୁଅ ଫୋନ କରିଥାଇ, ତୁ ଆସିକି ଜମା 2ଟା ମାସ ରହ। ମାନେ ମୋ ପୁଅ ପୁରା ତାକୁ ରିକ୍ୱେଷ୍ଟ କରି କହୁଥାଏ, ତୁ 2 ମାସ ରହ।
ମାନେ ଏଠି କାମ ଶିଖିଲା ପରେ ସେ ଯାଇକି ସତ୍ୟବିହାରରେ ଯାଇକି ସେଠି ରହିଲା ଓମ୍?
ହଁ, ପୁଅ ବା ସେଠି।
ମାନେ ଅଡ଼ଶପୁରରେ ଶିଖିଲା ପରେ ସେ ସତ୍ୟବିହାରରେ ଯାଇ ରହିଲା?
ହଁ।
ସେ ଯୋଉ ଦେଉରୀ କଣ କହୁଛନ୍ତି?
ହଁ, ପ୍ରଦୀପ ଦେଉରୀ। ସେଠି ଯାଇକି ରହିଲା। ମୋ ପୁଅ ତାକୁ ସେଠିକି ନେଇଗଲା। ସେଠି ତାକୁ 15,000 ଦବ ବୋଲିକି କଥା କରିକି ସେଠିକି ତାକୁ ନେଇଗଲା। ସେଠି ତାର ସେ ସିଆଡ଼େ ପୁରା ମାନେ ରହିଲା। ତାକୁ ଶନିବାର ରବିବାର ଛୁଟି ଦିଆ ହେଇଥାଏ। ସିଏ ଶନିବାର ରବିବାର ତା ଘରକୁ ସେ ଆସେ। କିନ୍ତୁ ଶନିବାର ରବିବାର ସେଠି ରହିଲେ ବି କିଛି ଅସୁବିଧା ନାହିଁ। ସିଏ ତା ଘରକୁ ତାର ସେ ଆସେ। ଆଉ ଏତେ ସମ୍ପର୍କ ଏତେ ଭଲ ଭିତରେ ମଝିରେ ତାକୁ କ'ଣ ଖରାପ ଲାଗିଲା, ତା ଅଜା କହିଲା, ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଦେବି।
କାହା ଅଜା?
ସେ ଓ ମୋ ଅଜା। ଗୋଟେ ରେଷ୍ଟୁରାଣ୍ଟ କରିଦେବି, ତୁ ସେ ତା ଜିମ୍ରେ ତୁ କାମ କରନା, ତୁ ଆସ ଭାରି। ସେ ନେଇଗଲେ। ସେଠୁ ତାପରେ ପୁଣି ରେଷ୍ଟୁରାଣ୍ଟ ଆଉ ହେଲା ନାହିଁ। ସେଠୁ ପୁଣି ଆସିକି ରହିଲା। ସେ ମନକୁ ଯିବ, ତା ମନକୁ ଆସିବ, ଏମିତି ହେଇ ହେଇକି ବୟସ ହେଇଗଲା। ସାଢ଼େ ଯୋଉ ଗଲା
ଏଡିଜି।
ଏଡିଜି ପାଖକୁ ଗଲା, ପ୍ରଦୀପ ଦେଉରୀ ପାଖରେ ପୁଅ ସେଠି ତାଙ୍କ କବ୍ଜା ଭିତରେ ଯୋଉ ପୁଅକୁ, ସେ ପୁଅ ଜାଣିପାରିଲାନି, ତାକୁ ସେ ଏମିତି ରଖିକି ତାକୁ ଏମିତି ମାଙ୍କଡ଼ ନାଚ ନଚେଇବେ ବୋଲିକି ଛୁଆ ଜାଣିପାରିଲାନି।
ସେ କାମ
ଓମକୁ ନେଇଗଲା। ଓମକୁ ସିନା କହିଲା, ମୁଁ ତାକୁ ଭଣଜା ଭଳିଆ ଦେଖେଇ, ମୋ ଗାଁର ଛୁଆଟା, ମୁଁ ଭଣଜା ଭଳିଆ ଦେଖେଇ। ସେଠି ବି ସେ କାହାକୁ କହେ ନାହିଁ ଯେ ଇଏ ମୋର, ମାନେ ଆଙ୍କ ଭିତରେ ବି ଝଗଡ଼ା ହଉଥିବ, ମନାନ୍ତର ହଉଥିବ, ସେ କାହାକୁ ବି କହେନି ଏଇଟା ମୋ ନିଜ ଭଣଜା ନୁହଁ ବୋଲି।
ଯୋଉ କହୁଥିଲେ ଓମ୍ ସୌମ୍ୟ କୁଆଡ଼େ ଆଉ ଗୋଟେ ଜିମ୍ କରିବା ପାଇଁ ଚାହୁଁଥିଲା ସତ୍ୟବିହାରରେ, ଏଇଟା କଣ ସତ? କାହିଁକି, କ'ଣ ପାଇଁ ସେ ଚାହିଁଲା କି ସତ୍ୟବିହାରରେ ଗୋଟେ ଜିମ୍ କରିବା ଦରକାର?
ସତ୍ୟବିହାରୀ ଜିମ୍ ସେ ପଇସା ନ ଦେବା ହେତୁ ପୁଅ ବି ଥରେ ବନ୍ଦ କରିଦେଇଥିଲା। ପୁଅ ବନ୍ଦ କରିଦେବାରୁ ସେ ପର୍ଯ୍ୟନ୍ତ ବି ଜାଣିନଥିଲେ ଯେ ଏଇଟା ପ୍ରଦୀପ ଦେଉରୀର ଜିମ୍ ବୋଲି। ଛୁଆଙ୍କ ଠାରୁ ଆଗୁଆ ବି ଛୁଆ ସବୁ କିଏ 6 ମାସ ପାଇଁ, କିଏ ବର୍ଷେ ପାଇଁ, ଏମିତି ଭୁବନେଶ୍ୱରରେ ବହୁତ 6 ମାସ ବର୍ଷେ ସବୁ ମାନେ ଇଏ କରନ୍ତି ନା, ମନେ ପଡ଼ୁନାହିଁ, ଯେଉଁ ଆଡ଼ମିସନ୍ କରନ୍ତି ନା। ଆଉ ସିଏ ସେଠୁ ଗଣ୍ଡଗୋଳ କରିବାକୁ ଚାହିଁଲେ, ଗଣ୍ଡଗୋଳ କଲେ। ପୁଅ ସେଇଠୁ ତାଙ୍କୁ ମାନିଗଲା ଯେ ଏଇଟା ତମ ପଇସା ମୁଁ ଫେରେଇ ଦେବି, ତମେ କିଛି ଇଏ କରନି। ଆଉ ସେଇଟା ଆକ୍ଚୁଆଲି ମୋ ଜିମ୍ ସେଇଟା ନୁହଁ, ସେଇଟା ହେଉଛି ପ୍ରଦୀପ ସାର୍ଙ୍କର ଜିମ୍। ଆଉ ସେ ମୋତେ ପଇସା ପତ୍ର ନ ଦେବା ହେତୁ, ଏତିକି ମାସ ମୋତେ ପଇସା ଦେଇନାହାନ୍ତି, ମୋତେ ନ ଦେବା ହେତୁ ମୋତେ ଆସିକି 9-10 ମାସ ହେଲାଣି ପଇସା, ସେତେବେଳକୁ ହେଇଥିଲା 7-8 ମାସ ଖଣ୍ଡେ ହେଇଥିଲା। ମୋତେ ନ ଦେବା ହେତୁ ମୁଁ ଜିମ୍ଟାକୁ ବନ୍ଦ କରିଛି, ଆଉ ସେଇଟା ମୋର ନୁହଁ।
ସେତେବେଳେ ଓମ୍ ଯିବା ଆସିବା କରୁଥିଲା?
ହଁ, ସେତେବେଳେ ମୋ ପୁଅ ତ ରହିଲା, ଓମ୍ ବି ଆଇଲା। ଆଉ ଜିମ୍ରେ ତ ଗଣ୍ଡଗୋଳ ହେଲା, ପୁଅ ଆସିଲା, ଓମ୍ ଆସିଲା। ଆଉ ସେତେବେଳେ ଓମର ପୁଅର ସେମିତି ଭଲ ବୋଲିକି ସିଏ ତା ପେଟ ଭିତରେ ତାର ରାଗ, ସିଏ ଜିମ୍ରେ ପୁଅକୁ ସମ୍ମାନ ଦିଏ, ପାଦ ଧୂଳି ନେଇକି ମୁଣ୍ଡରେ ମାରେ, ବାହାରେ କିନ୍ତୁ ଅଖାଡ଼ୁଆ ଦୋ ଅକ୍ଷରି କରିକି ଶୋଧେ।
ଭଲ।
ସେଗୁଡ଼ାକ ସବୁ ଲୋକ ଜାଣିଛନ୍ତି।
ପୁଅ ଆସି କହିଛି ଆପଣଙ୍କୁ କି ଓମ୍ ଏମିତି ସବୁ ଲୁଚେଇ କିଛି କହିନି?
ନା। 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 ନା, ପୁଅ କହିନି। ମୁଁ ବାହାର ଲୋକଙ୍କ ଇଏରୁ ଶୁଣିଲି, ମୁଁ କହିନି। ଆଉ ବାହାର ଲୋକ ବି କହନ୍ତି ଆଉ କ'ଣ ସାରେ ଯାହା ଇଶାରାରେ ଯିଏ ଯେମିତି ଯାହା ଡାକି କହନ୍ତି, ସେ ଓମ ଏମିତି ତମକୁ ଶୋଧୁଛି ନା, ପୁଅ ଉପରକୁ ହାତ ଟେକି ଦିଏ, କହେ ମୋ ଆଗରେ ତ ସମ୍ମାନ ଦଉଛି, ମୋ ପଛରେ ଯଦି ସେ ଶୋଧୁଛି, ସିଏ ଭଗବାନ ବିଚାର କରିବ, ଶୋଧୁ।
ଆଚ୍ଛା, ହଁ, ତାପରେ ତାପରେ କଣ ହେଲା ହଁ, ସେ ଜିମ୍ କଥା କଣ ହେଲା? ସତ୍ୟବିହାର?
ତା ଭିତରେ ତ ଏମିତି ରହିଥିଲା, ସେ ତ ଶତ୍ରୁତା ହେଇଥିଲା ତା ଭିତରେ ତ।
ଯେ ସତ୍ୟବିହାର ଜିମ୍ କଲା ପରେ ସେ କେମିତି ମାନେ?
ସତ୍ୟବିହାର ଜିମ୍ ପୁଣି ସେ ପ୍ରଦୀପ ଦେଉରୀ କହିଲେ, ମୁଁ ପଇସା ପତ୍ର ଦେବି, ତୁ ତମେ ଆସ, ତମେ ଜିମ୍ ଖୋଲ। ପୁଣି ପୁଅ ଗଲା, ଜିମ୍ ଖୋଲିଲା। ପ୍ରଦୀପ ଦେଉରୀ ବି ଜାଣିପାରିଲେ ଜିମ୍ରେ ବହୁତ ପିଲା
Admission କଲେ।
ନାଇଁ, ବୁବୁ ମୋ ଛୁଆ ସପୋର୍ଟରେ ବି ଥିଲେ ସପୋର୍ଟରେ।
ଶିଖୁଛନ୍ତି।
ତା ଭିତରୁ ବି କିଛି ଛୁଆ ରହିଛନ୍ତି, ଓମ୍ ସପକ୍ଷରେ ଅଛନ୍ତି। ତା ଭିତରେ ଆମର ଏପଟ ଜିମ୍ଟା କାମ ହେଲା, ଯୋଉ ଅଡ଼ଶପୁର ଜିମ୍ଟା, ମାନେ ଆମ ନିଜ ଜିମ୍ଟା ଯିଏ, ସେ ଜିମ୍ଟା କାମ ହେଲା।
ସେ ଚାରି ମହଲାଟା ପୁଅ ତା ଉପରେ ତୋଳିଲା, ତା ନିଜ ହାତରୁ ପଇସା ଖର୍ଚ୍ଚ କରି ତୋଳିଲା। ତାପରେ ମେସିନ୍ ତିନିଟା ବି ଆସିଲା। ଆସିକି ପୁଅ ସେଠୁ କହିଲା ଓମ, ସେ କଥାଟା ମୁଁ ନିଜେ ଶୁଣିଛି। ଖଟ ଉପରେ ମୋ ପୁଅ ଶୋଇଥାଏ, ଯେତେବେଳେ ଘରକୁ ତ ଆସିବ ତ ମୁଁ ତା ଯେତିକି ସମୟ ରୋଷେଇ କରିବା ତା ପାଖରେ ସେ ସବୁବେଳେ ମୋ ପାଖରେ ଟିକେ ବସ। ଆଉ ସେ ତାର ସେ ଶୋଇଥିଲା, ମୁଁ ସେଇଠି ତା ଚାରିପାଖେ ସେମିତି ଗଡ଼ୁଥିଲି। ଫୋନ୍ କଲା, କହିଲା ଓମ, ଆଉ ତୁ 2 ମାସ ଖଣ୍ଡେ ଟିକେ ଆସିକିରି ଅଡ଼ଶପୁର ଜିମ୍ରେ ରହିଯା, ପଇସା ଟିକେ ଗୁଡ଼ାଏ ମୋର ଖର୍ଚ୍ଚ ହେଇଛି, ପଇସା ପତ୍ର ମୋ ପାଖରେ ଆଜ୍ଞା ନାହିଁ, ପୁରା ଇଏ ହେଇଯାଇଛି, ମୁଁ ବି ଟିକେ ଧାର କର୍ଜ ହେଇଛି, ପଇସା ମୋ ପାଖରେ ନାହିଁ, ତୁ ଟିକେ ଆସିକିରି ରହିଗଲେ ଆଉ 2 ମାସ ଖଣ୍ଡେ 2-3 ମାସ ରହ ନା, ଆଉ ପଇସା କିଛି ଆଦାୟ ହେଇଯିବ। ନା ମୁଁ ରହିବିନି। ପୁଅ ସେଠୁ ବହୁତ ତାକୁ ରିକ୍ୱେଷ୍ଟ କରି କହିଲା ତାରେ ତୁ 3 ମାସ ନ ରହିଲେ ନହେଲେ 2 ମାସ ତୁ ରହ, 2 ମାସ ରହ, ମୁଁ ତା ଏପଟେ ଦେଖିକି କ'ଣ ଗୋଟେ ଇଏ କରୁଛି, ତୁ 2 ମାସ ସେ ଜିମ୍ରେ ରହିଲେ ମୋର କିଛିଟା ପଇସା ଟିକେ ଆଦାୟ ହେଇଯିବ, ମୁଁ ଟିକେ କର୍ଜ ଇଏ କରିଛି, ତୁ ପିଲାଙ୍କୁ କୁହାକୁହି କରିକିରି ପଇସା ଟିକେ ମୁଁ ବି ଆଡ଼େ ଫୋନ୍ରେ କହିବି, ତୁ କହିକି ପଇସା ଟିକେ। ନା ନା, ମୁଁ ପୁଅ ବହୁତ ତାକୁ ଜିଦ୍ କରିକି ବାର ବାର କରି କହିଲା। ତାପରେ ଲାଷ୍ଟକୁ ଚିଡ଼ିକିରି କହିଲା, ଓମ ବି ଚିଡ଼ିକିରି କହିଲା ନା ମୁଁ ରହିବିନି, ମୁଁ ଶୁଣୁଛି ମାନେ ପୁରା ଗାଲି ଦେଖେଇକି ବାଗର କହିଲା, ନା ମୁଁ ରହିବିନି, ନା ମୁଁ ରହିବିନି। ତାପରେ ଅନନ୍ୟାକୁ ପୁଅ କହିଲା, ତାକୁ କହ।
ଅନନ୍ୟା କିଏ?
ଅନନ୍ୟା ଯେ ପୁଅର ଜଣେ ସାଙ୍ଗ।
ସେ ବି ଜିମ୍କୁ ଆସୁଥିଲା?
ନା, ସେ ଜିମ୍ ସେ ଅଡ଼ଶପୁର ଏପଟେ ରହେ, ସେ ପୁଅର ଜଣେ ସାଙ୍ଗ, ସେ ଭଲ ସାଙ୍ଗ। ଅନନ୍ୟାକୁ କହିଲା, ଅନନ୍ୟା ତ କହିଦେ ତାକୁ ଓମକୁ, ସେ ଭୁବନେଶ୍ୱର ଜିମ୍ରେ ଯଦି ଅଡ଼ଶପୁର ଜିମ୍ରେ ନ ରହିବ, ଇଏ ଜିମ୍ରେ ସେ ରହିବନି, ସେ ତା ଘରକୁ ତାର ସେ ପଳେଇଯିବ, ଏ ଜିମ୍ରେ ରହିବ।
ଅଡ଼ଶପୁର କୋଉ ଜିମ୍ରେ ସେ ରହିବାକୁ କହୁଥିଲା? ଏଇ ଯୋଉ ପ୍ରଦୀପ ୟାର?
ପୁଅ କହୁଥିଲା, ଓମକୁ କହୁଥିଲା, ଓମ ଟ୍ରେନର ହିସାବରେ ସେଠି ତ ଥିଲା, ଟ୍ରେନର ହିସାବରେ ଆସିକି ପୁଣି ଅଡ଼ଶପୁର ଜିମ୍ରେ ମାନେ ଆମ ନିଜ ଜିମ୍ରେ ରହିଥାନ୍ତା।
ଆଚ୍ଛା, ହଁ। ତାପରେ ଅନନ୍ୟା କ'ଣ କହିଲା?
ତାପରେ ଅନନ୍ୟା କହିଲା ଯେ ନାଇଁ ମାମୁଁ କହୁଛନ୍ତି ତୁ ବାହାରି ଯା। ତାପରେ ସେ ସେଠୁ ବାହାରିକିରି ଆଇଲା। ଆଇଲା ଆସିକିରି ଆଉ
ଏଇଟା କେବେର କଥା ଏଇଟା?
ଏଇଟା ତଥାପି ହେଇଗଲାଣି, ଆଉ ମୁଁ ଠିକ୍ ସେ କହିପାରୁନି,
ବର୍ଷେ ଉପରେ ହେଇଯିବ।
4-5 ମାସ କଥା।
ଆଚ୍ଛା, ହଁ।
କଥା। ତାପରେ ସେ ତ ଆସିକି ରହିଲା, ରହିଲା ଭିତରେ ତା ଘରେ ରହିକିରି ଅଲଗା ତା କାମ ତାର ସେ କ'ଣ କରୁଥିବ, ଅଲଗା ଜିମ୍ କି ଗଲା ଶିଖିବା ପାଇଁ ଆଉ। ତାପରେ ଯୋଉ ଇଏ ତାଙ୍କର କ'ଣ ମୁଁ ମୋ ସନ୍ଦେହରେ କହୁଛି, ସେଇ ପ୍ରଦୀପ ଦେଉରୀ ଆଉ ସେ ଦୟାଲ ଗଙ୍ଗାଲ ତାଙ୍କ ପାଖରେ ନମ୍ବର, ଓ ମୋ ପାଖରେ ତାଙ୍କ ନମ୍ବର ଅଛି, ଓ ମୋ ନମ୍ବର ବି ତାଙ୍କ ପାଖରେ ଅଛି। ସେ ତାଙ୍କ ଭିତରେ ସେ କଥାବାର୍ତ୍ତା ହେଇକିରି ଓମ ପୁଣି ଯାଇକିରି ଆଉ ଅଲଗା ଜିମ୍ କି ନ ଯାଇକି ଶିଖିବାକୁ 600 ଟଙ୍କା ଦେଇକିରି ଆଡ଼ମିସନ୍ କଲା।
କୋଉ ଜାଗାରେ? ଅଡ଼ଶପୁର।
ଅଡ଼ଶପୁର ଜିମ୍ରେ 600 ଟଙ୍କା ଦେଇକିରି ଆଡ଼ମିସନ୍ କଲା। ଯେତେବେଳେ 600 ଟଙ୍କା ଦେଇକିରି ଆଡ଼ମିସନ୍ କଲା, ସେତେବେଳେ ମୋ ଘରେ ଯେଉଁ ଟ୍ରେନର ବି ଥିଲା, ସେ ଟ୍ରେନର ବି ଭୁବନେଶ୍ୱର ଥିଲା। ସେ ପୁଅ କହିଲା ମାଉସୀ ଓମ କ'ଣ ଆସିକି ମାମୁଁ ଜିମ୍ରେ ରଖିଲାଣି, ସେ କ'ଣ 600 ଟଙ୍କା ଦେଇକି ଆଡ଼ମିସନ୍ କରିଛି, ଆଉ ତାକୁ କାହିଁକି ରଖିଲେ? ମୁଁ କହିଲି ଆମର ତ ବେପାର ନା, ଆଉ ମନା କ'ଣ କରିବା। ସେ ପୁଅ ସେଠୁ ମୋତେ ଚିଡ଼ିକି କହିଲେ ମାଉସୀ ଏଗୁଡ଼ା ମୋତେ ଠିକ୍ ଠାକ୍ ଲାଗୁନି। ଆଉ ସେ ଓମର ପୁଅର ସିଟେଇ ଓମ ତେଢ଼ିକିରି ପୁଅ ଆଗରେ ସମ୍ମାନ କରେ, ପଛରେ ଶୋଧେଇ ଜାଣିଛି। ସେ କହିଲା ଏଗୁଡ଼ା ଠିକ୍ ଠାକ୍ ଲାଗୁନି।
ଏକଥା ପଚାରିଥିଲେ ଆପଣ ପୁଅକୁ, ଆରେ ଓମ୍ ତକୁ ତ ମନା କରୁଥିଲା ତ ଜିମ୍ରେ ରହିବା ପାଇଁ, ପୁଣି କାହିଁକି ସେ ଅଡ଼ଶପୁର ଜିମ୍ରେ ପୁଣି ଆସିକି ଆଡ଼ମିସନ୍ କରୁଛି? ଏକଥା ଆପଣ ପୁଅକୁ ପଚାରିଥିଲେ ସୌମ୍ୟକୁ?
ମୁଁ ଏକା ବି ପଚାରିନି। ଇନ୍ଦୁ ଦିଦି ମନା କରିଛନ୍ତି ତାକୁ ଆଉ ପାଖରେ ପୁରାନା, ଅନନ୍ୟା ମନା କରିଛି ତାକୁ ଆଉ ପାଖରେ ପୁରାନା। ସେ ଯେଉଁ ପୁଅ ମୋ ଘରେ ଯେଉଁ ଟ୍ରେନର ଥିଲେ, ସିଏ ନିଜେ ସାମ୍ନାରେ ନ କହିକିରି ମୋ ମାଧ୍ୟମରେ କହିଲା ଯେ ଭାଇକି ମନା କର, ତାକୁ ଆଉ ପାଖରେ ପୁରେଇବନି। ପୁଅ କାହା କଥା ମାନିଲାନି।
ଏତେ ବିଶ୍ୱାସ କରୁଥିଲା
ପୁଅ କାହାରି କଥା ମାନିଲାନି।
ଆଚ୍ଛା, ଯେଉଁ କଥା ଉଠୁଛି କି ସେ ଯାଇକି ଯେଉଁ ଘଷାମୋଡ଼ା କରୁଥିଲେ, ଏମିତିକି ଆପଣଙ୍କୁ ବି ଆସିକି ଘଷାମୋଡ଼ା କରୁଥିବେ?
ପୁଅ?
ହଁ।
ହଁ।
ଆଚ୍ଛା, ଗୋଟେ ଗଣମାଧ୍ୟମ କହୁଥିଲେ ସେ କୁଆଡ଼େ ତେଲ ବି ଆପଣଙ୍କୁ ଆଣି ଦେଇଛି କି ଏଇ ତେଲରେ ସେ ସବୁବେଳେ ଘଷାମୋଡ଼ା କରେ। ଦେଖେଇବେ ଟିକେ କୋଉ ତେଲ ସେ ଇଏ କରିଛନ୍ତି?
ହଁ, ଏଇ ତେଲ, ଏଇ ତେଲ, ଏଇ ତେଲ।
ଯେ କ'ଣ ଏ ତେଲ କ'ଣ କହିଲେ, କୋଉଠୁ ଆଣିଛନ୍ତି, କ'ଣ କେମିତି କହିଲେ?
ଏ ତେଲଟା ତ କହିଲା ମୁଁ ତୋ ପାଇକି ଆଣିଛି ବୋଲିକି। ଆଉ ମୁଁ କହିଲା ଏ ତେଲଟା ଆଉ ଦୁଇଟା, ଆଉ ଗୋଟେ ଦୁଇଟା କ'ଣ ତା ଦେହରେ ଅଛି। ଆଉ ସେ ତେଲ ଆଉ ତାକୁ କେତେବେଳେ ଟିକେ ଉଷୁମ କରିକିରି ମୋତେ ଟିକେ ମୋ ଦେହରେ ଟିକେ ଆଣ୍ଠୁ ଫାଣ୍ଠୁ କ'ଣ ସବୁଆଡ଼େ ଅଣ୍ଟା ଟିକେ ମାରିଦିଏ ଆଉ ଗୋଡ଼।
ଆଚ୍ଛା, ଏଇ ତେଲ ଲଗେଇକି କ'ଣ ସେ ଗଙ୍ଗୁଆରକୁ ବି ଘଷା ମୋଡ଼ା କରନ୍ତି?
ହଁ, ସେ ଏଇ ତେଲ ଗଙ୍ଗୁଆରକୁ ଘଷା ମୋଡ଼ା କରେ, ଏଇ ତେଲ ଗଙ୍ଗୁଆରକୁ ଘଷା ମୋଡ଼ା କରେ। ସେ ବି ନିଜେ ମସାଜ ନେଲେ ବି ଏଇ ତେଲରେ। ମୁଁ ତ ତାକୁ ମସାଜ କରେ ନାହିଁ।
ଆପଣଙ୍କୁ ବି ଆପଣଙ୍କୁ ବି କେତେବେଳେ କ'ଣ ଘଷା ମୋଡ଼ା, ବାପାଙ୍କୁ ଘଷା ମୋଡ଼ା କରେ?
ହଁ, ତା ବାପାର ତେଲ ନୁହଁ, ତା ବାପାଙ୍କୁ ଶୀତ ଦିନ ହେଲେ ସୋରିଷ ତେଲ ରସୁଣ ଫୁଟେଇକିରି ଘଷା କରେ।
ଆଚ୍ଛା, ଏବେ ବହୁତ ମନେ ପଡୁଛି ନା ତେଲ ଦେଖିଲେ ପୁଅ କଥା? କିଏ ଘଷିବ ଆପଣଙ୍କୁ ଏବେ ଆଉ ଯେତେବେଳେ ଗୋଡ଼ ଘୋଳା ବିନ୍ଧା ହବ, କଷ୍ଟ ହବ, ବହୁତ ମନେ ପଡୁଛି ପୁଅ।
ସେ ଗଲା ଦିନଠାରୁ ମୋର କିଛି ହେଇନଥିଲା, କାଲି ରାତି ସାରା ମୋ ଗୋଡ଼ ବିନ୍ଧା ହଉଛି।
ବହୁତ କାନ୍ଦିଛନ୍ତି ରାତି ସାରା?
ରାତି ସାରା ଖାଲି ମୋ ଗୋଡ଼ ବିନ୍ଧା ହଉଛି, ଝିଅ କଥା ପୁଅ କଥା ଭାବି ଭାବିକି ରାତି ପାଇଁ ପରଦିନ ରାତିରେ ବି ଶୋଇନି। ହେଲେ ଦେହ ଭଲ ଥିଲା, କାଲି ରାତି ସାରା ସେମିତି ଗୋଡ଼ ବିନ୍ଧା ହଉଛି। ସେମିତି ମୋ ଛୁଆ ଦି ଜଣଙ୍କ କଥା ଭାବି ଭାବି ମୋ ରାତି ପାହିଛି। ଆଉ କିଏ ବସିବ ପଡ଼ିବ? ରାକ୍ଷସ ମାନେ ତ ମତେ ଅନାଥ କରିଦେଲେ, ଆଉ କିଏ ମୋର, ଆଉ କଣ କିଏ କରିବ? ନା ମୁଁ କାହାର ଆଉ ବୋଉ ହେଇପାରିବି, ନା ମୋର କିଏ ଛୁଆ ହେଇପାରିବେ, ଆଉ ସେ ସମ୍ବଳ ନାହିଁ।
ନିଶ୍ଚିତ ଭାବେ ଦେଖୁଥିବେ ମାର କାନ୍ଦ। ଦେଖନ୍ତୁ, ମୁଁ ଦେଖାଉଛି ଏ ତେଲ, ଏ ତେଲ ଦେଖନ୍ତୁ। ଏ ତେଲ ଦେଖିଲା ପରେ ହିଁ ଜାଣିପାରିବେ, କାରଣ ଏ ତେଲ ରଖିଛନ୍ତି ମା, କାରଣ ଏଇ ତେଲ ଯେଉଁଥିରେ ସେ ଗଙ୍ଗୁଆରକୁ ଘଷୁଥିଲେ ସୌମ୍ୟ। ଏବଂ ଏ ତେଲ ଏଥିପାଇଁ ରଖିଛନ୍ତି କି ଦେଖନ୍ତୁ, ଏଇ ତେଲରେ ଯେହେତୁ ଗଙ୍ଗୁଆର ଘଷାମଡ଼ା ହେଉଥିଲା, ତାଙ୍କର ଦେହ ଭଲ ଲାଗୁଥିଲା, ରିଲାକ୍ସ ଲାଗୁଥିଲା। ଯେହେତୁ ମା ବି ଦିନସାରା ପରିଶ୍ରମ କରୁଛନ୍ତି, ମା ବହୁତ କାମ କରୁଛନ୍ତି, ତେଣୁ ପୁଅ ବି ଆସି ମା ଗୋଡ଼ ଘଷେ ଏ ତେଲରେ। ଖାଲି ସେତିକି ନୁହେଁ, ବାପାଙ୍କୁ ମଧ୍ୟ ଯେତେବେଳେ ଶୀତ ଦିନରେ ତାଙ୍କ ବି ଗୋଡ଼ କ'ଣ ହୁଏ, ଯେହେତୁ ବୟସ ହେଇଯାଉଛି, ସେ ବି ମଧ୍ୟ ସୌମ୍ୟ ଆସି ଘଷାମଡ଼ା କରେ। ଦେଖନ୍ତୁ, ଏବେ ବି ଶୀତ ଦିନ କି ଚାଲିଛି, ତଥା ଏବେ ବି ରାତିରେ ବର୍ଷା ହେଉଛି, ଯେତେବେଳେ ଆପଣ ଗୋଡ଼ କଥା ଘୋଳା ବିନ୍ଧା ହେଉଛି, ପୁଅ କଥା ବହୁତ ମନେ ପଡ଼ୁଛି ନା?
ତାଙ୍କର ଘୋଳା ବିନ୍ଧା ହୁଏନି, ସେ ଖାଲି ତାଙ୍କ ଦେହ
ଯେତେବେଳେ ଦେହ ମୋର হয়, ସେ ଟିକେ ମୋଡ଼ାମୋଡ଼ି ମୋତେ କରିଦେଏ। ଆଉ ମୁଁ ମନା କଲା ସତ୍ତ୍ୱେ ବି ସେ ଜବରଦସ୍ତ ମୋଡ଼ାମୋଡ଼ି କରିଦେଏ ପୁଅ। ତେଣୁକରି ଆଉ
ଯେମିତି ମା କହିଲେ ତାଙ୍କର ଗୋଡ଼ ବିନ୍ଧା ହେଉଛି, କାନ୍ଦୁଛନ୍ତି, ଆପଣ ବି ରାତି ସାରା ପ୍ରାୟ ମାନେ ଯେମିତି ପୁଅ ପିଲା ତ କାନ୍ଦନ୍ତିନି, ଯଦି ବି କାନ୍ଦନ୍ତି କବାଟ ଦେଇ କାନ୍ଦନ୍ତି, ତେଣୁ ଆପଣ ବି କାଳେ ମା କାନ୍ଦିବ ବୋଲି ଆପଣ ବି ଲୁଚି ଲୁଚିକି ବୋଧେ ଆଖିରୁ ଲୁହ ଝରଉଥିବେ।
ସେଇଟା ତ ନିଶ୍ଚିତ, ସେଇଟା ତ ମନେ ପଡ଼ିଲେ ପ୍ରତି ମୁହୂର୍ତ୍ତରେ ମୋର ମନେ ପଡ଼ୁଛି ତାଙ୍କର କଥା, ପୁଅର ଚାଲିଚଳଣି ଭଲ ମନ୍ଦ, ସେ ଯେ ଯେତିକିଟା କରିଯାଇଥିଲା ସେଇଟା ସବୁ ପୂର୍ବ ଦିନର କଥା ସବୁ ମନେ ପଡ଼ିଯାଉଛି, କୋହ ଉଠିଯାଉଛି।
କ'ଣ ସବୁ କହିଥିଲା?
ବାପା ଆଉ ମୁଁ 5-7 ମାସ ହେଲା ମୋତେ କହିଲା ବାପା, ବାପା ମୋତେ ତ କହେନି, ସେ ତା ବୋଉକୁ କହେ ସବୁବେଳେ ଗାଈ ଦିଆ ହେଇଗଲା, ଗାଈ ବିକିଦେଲା, ଗାଈ ମାଗଣା ସେମିତି ଦେଇଥିଲୁ ଗୋଟେ ବେହେରା ଘରକୁ। ତେଣୁକରି ସେ ଭାରି ଖୁସି ହେଇଯାଏ। ତେଣୁ ଯେତେବେଳେ ଆସିବ ଘରକୁ ମୋତେ ଟିକେ ଖୋଜିବ, ତା ବୋଉକୁ ପଚାରିବ ବାପା ନା ବାପା ସେ ଘରେ ଅଛନ୍ତି କି ବାପା ବଜାରରେ ଯାଆନ୍ତି। ହଁ, ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ବାପା କାହିଁକି ବଜାର ଯାଇଛ ଏତେବେଳେ ଯାଏ ଆସୁନ? ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆସେ। ତା ଭିତରେ ସେ ଆସିଲା ମାନେ ମୋ ସେଇଠୁ ଗେଲ କରିଦେବ, ସେଇଠୁ କୁଣ୍ଢେଇ ପକେଇବ। ଆଉ ଏମିତିଆ ଜିନିଷ ସବୁବେଳେ ତାରି କଥା ମନେ ପଡ଼ୁଛି, ସବୁବେଳେ ଝୁରିବାକୁ ପଡ଼ୁଛି ତାକୁ।
ଏବେ କ'ଣ ଚାହୁଁଛନ୍ତି ତାକୁ ମାନେ?
ଆମର ନ୍ୟାୟ ଦରକାର। ଆଉ ମୋ ପୁଅ ଆତ୍ମଶାନ୍ତି ହେବା ପାଇଁ ସାରା ଓଡ଼ିଶା, ସାରା ଭାରତବର୍ଷ ସମସ୍ତେ, ଆମ ଗ୍ରାମବାସୀ, ପଞ୍ଚାୟତ ସମସ୍ତେ ଯେମିତି ଖୁସି ହେବେ, ଯେମିତି ଆମକୁ ନ୍ୟାୟ, ମୋ ପୁଅ ଆତ୍ମା ଶାନ୍ତି ହେବା ପାଇଁ, ଆମ ଆତ୍ମା ଶାନ୍ତି ହେବା ପାଇଁ ଗୋଟେ ପ୍ରକୃତ ନ୍ୟାୟ ଯେମିତି ଦଣ୍ଡ ଦିଆଯିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବେ। ଆଉ ଗୋଟେ କଥା ହେଉଛି, ଆପଣ ବି କହୁଥିଲେ ପୁଅ ଛୋଟ ପିଲା, ଯଦି ବା ତାକୁ ବୟସ କେତେ, 22 ବର୍ଷ, କେତେ ବର୍ଷ?
32 ବର୍ଷ।
32 ବର୍ଷ ହେଲାଣି। ଯେମିତି ଛୁଆ ଯେମିତି କାନି ଧରି ଶୁଅନ୍ତି, ମାନେ ବୋଉକୁ ଧରିକି ମାନେ ଶୁଅନ୍ତି ଛୋଟ ଛୁଆ ଯେମିତିଆ, ସେମିତି ସେ ବି ଆପଣଙ୍କୁ କୁଆଡ଼େ ପାଖ ଛାଡ଼େନି। ସତରେ କ'ଣ ସେ ଛୁଆବେଳୁ ସେଇ ଗୋଟେ ଅଭ୍ୟାସ ଥିଲା କି ବୋଉକୁ ନ ଦେଖିଲେ ରହିପାରିବିନି, ବୋଉ କାନି ଧରି ପଛେ ପଛେ ଗୋଡ଼େଇବା, ସବୁ ମନେ ପଡୁଛି?
ବହୁତ ଥର ଶୋଧିବ ମତେ, ତତେ ଆସିଲେ ବାର ବାର କଣ ଡାକିବି ମୋ ପାଖକୁ ଆସିବାକୁ, ତୁ କଣ ଜାଣିନୁ ମତେ ଭଲ ଲାଗେ ନାହିଁ, ତୁ ମୋ ପାଖରେ ନ ରହିଲେ ତତେ ବାର ବାର କଣ ଡାକିବି? ଫୋନଟା ଯଦି ଧରିଥିବ ରାଗରେ ଫୋପାଡ଼ି ଦବ ଖଟ ଉପରକୁ।
ସବୁବେଳେ ଚାହେଁ ସେ ତମେ ତା ପାଖରେ ରୁହ।
ସବୁବେଳେ ଚାହେଁ, ସବୁବେଳେ ଧରିବି, ସବୁବେଳେ ଗୋଟାଏ କଥା କିଛି ଜାଣିପାରେନି। ସବୁବେଳେ ମତେ କୁଣ୍ଢେଇକି ଥବ ଥବ ଧରିଦବ, କହିବ, ତୁ ମୋ ବିନା ବଞ୍ଚି ପାରିବୁନୁ। ମୁଁ ସେଇଟା ବସିକି ଅନେଇକି ସବୁବେଳେ ମାନେ ଭାବୁଛି, ବାବା ଦେଖେ, ତୋ ବିନା ତୋ ବୋଉ କେତେ ସବଳ ହେଇକି ଠିଆ ହେଇଛି, ଦୁର୍ବଳ ହେଇନି ରେ ଧନ, ମୁଁ ବହୁତ ସବଳ ହେଇଛି ଏଇକା।
କିନ୍ତୁ ଆପଣଙ୍କୁ ଡର ଲାଗୁଛି, ପୁଅ ଏବେ ଏକୁଟିଆ କେମିତି ରହୁଥିବ ସେଠି ବି, ଭୟ କରୁଥିବ, ଡରୁଥିବ।
ମୋ ମା ହିସାବରେ ମୋର କେତେ ମନେ ପଡୁଥିବ। ସବୁ ମା ମାନେ ବି, କାହାକୁ ଏ ଦୁଃଖ ପ୍ରଭୁ ନ ଦିଅନ୍ତୁ। ଏ କିନ୍ତୁ ତାଙ୍କ ପୁଅମାନେ ବି ଟିକେ ସ୍କୁଲ ଯାଇଥିଲେ, ତାଙ୍କ ମନ ଥବ ତାଙ୍କ ମା ପାଖରେ, ଛୁଆ ପାଖରେ। ମୋ ଛୁଆ ଜଣେ ସବୁଦିନ ପାଇକି ମତେ ଛାଡ଼ିକି ଚାଲିଗଲା, ମୋର ମନ ଆଉ କୋଉଠି ରହିବ?
ନିଶ୍ଚିତ ଭାବେ ଦେଖୁଥିବେ ଦର୍ଶକ ବନ୍ଧୁ, ଆଉ ତ ଆମେ ଅଧିକା ନେଇପାରୁନୁ, ଯେହେତୁ ମାଆର ଆଖିର ଲୁହକୁ ଆମେ ଦେଖି ସହିପାରୁନୁ, ବାପାଙ୍କ ଆଖିର ଲୁହକୁ ଦେଖି ବି ଆମେ ରହିପାରୁନୁ। ସେଥିପାଇଁ ନିଶ୍ଚିତ ଆମେ ଚାହୁଁଛୁ କି ସରକାରଙ୍କୁ ନିବେଦନ କରୁଛୁ କି ନିଶ୍ଚିତ ଭାବେ ପ୍ରକୃତରେ ଘଟଣା କ'ଣ ଘଟିଛି, ଖାସ କରିକି ଏଥିରେ କିଏ ସାମିଲ ଅଛନ୍ତି, ଷଡ଼ଯନ୍ତ୍ର କିଏ କରିଛନ୍ତି ଏବଂ ଯେଉଁ ଦୁଇଟା ନାଁ କହୁଛନ୍ତି କି ଯଦି ଏଡିଜେ ହୁଅନ୍ତୁ କି ସେ ପ୍ରଦୀପ ଦେହୁରୀ ହୁଅନ୍ତୁ, ସେମାନଙ୍କୁ ତଦନ୍ତ ଘେରକୁ ଆଣିବା ଦରକାର। ଆଉ ଯେଉଁମାନେ ସେ ସାମିଲ ଅଛନ୍ତି, ଯେଉଁମାନେ ଭିଡ଼ିଓରେ ଭାଇରାଲ ହେଉଛନ୍ତି, ଯେଉଁମାନଙ୍କ ଚେହେରା ଦେଖାହେଉଛି, ସେମାନଙ୍କୁ ବି ତଦନ୍ତ ଘେରକୁ ଆଣିକି ତାଙ୍କୁ ବି ତଦନ୍ତ କରିବା ଦରକାର। ପ୍ରକୃତରେ କ'ଣ, ପ୍ରକୃତରେ ସେ କିଏ ତାଙ୍କୁ ଏତେ ଉସ୍କେଇଥିଲା, କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, କିଏ ତାଙ୍କୁ କହିଥିଲା, ବ୍ଲୁ ପ୍ରିଣ୍ଟ କେଉଁଠି ତିଆରି ହେଇଥିଲା କି ଯାହାଫଳରେ ଗୋଟେ ଏତେ ବଡ଼ ଘଟଣା ଘଟିଲା? କିନ୍ତୁ ଦେଖିଲା ବେଳକୁ ମାତ୍ର 24 ଜଣ ଯଦି ବା କହୁଛି ପୋଲିସ ଏଥିରେ ଅଛନ୍ତି, କିନ୍ତୁ 20 ଜଣଙ୍କୁ ଧରାଯାଇଛି। ଆହୁରି 24 ନୁହେଁ, 28 ଜଣ ଯଦି ବା ଅଛନ୍ତି, ଆହୁରି 8 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ତ ଆମେ ଚାହୁଁଛୁ ସେ 8 ଜଣଙ୍କୁ ବି ଧରିକି ଆଣନ୍ତୁ, ଖାସ କରିକି ବାପା ମାଆଙ୍କୁ ଆଶ୍ୱାସନା ଦିଅନ୍ତୁ କି ଏଇଥିପାଇଁ ପୁଅକୁ ଆମେ ଏମିତି କଲୁ, କି ଏଇଥିପାଇଁ ଏମିତି ହେଲା, କି ଏଠି ଯିଏ ମାଷ୍ଟର ମାଇଣ୍ଡ ଥିଲେ ଏଇ, କି ଷଡ଼ଯନ୍ତ୍ରକାରୀ ଏଇ ଥିଲେ, କି ପୁଅର ଏଇ ଦୋଷ ଥିଲା। ଯଦି ଥିଲା, ତାହେଲେ ତାଙ୍କ ମା ବାପାଙ୍କୁ କହିଥାନ୍ତୁ କି ପୁଅ ଏମିତି କରିଛି, ସେମିତି କରିଛି, ତାହେଲେ ହୁଏତ ତାଙ୍କ କି ପଦକ୍ଷେପ ନେଇଥାନ୍ତେ। କିନ୍ତୁ ମା କୋଳରୁ ଗୋଟେ ପୁଅକୁ ଶୂନ୍ୟ କରିବା, ବାପାକୁ ଯେମିତି ଦିନହରା କରିଦେବା, ନିଶ୍ଚିତ ଭାବେ ଦୁଃଖ ଦେଇଛି। ଆମେ ଆଉ ଅଧିକ କିଛି କହିପାରୁନୁ। ନିଶ୍ଚିତ ଭାବେ ଆମେ କହିବୁ କି ଆପଣ ଦେଖୁଥିବେ ବାପା ମାଆଙ୍କ କୋହ, ଆପଣ ବି ବାପା ମା ହେଇଥିବେ। ପୁଅ ଗଲା ପରେ ବାପା ମା କେତେ କଷ୍ଟ ହୁଏ, ଯାହାର ପୁଅ ନଥିବ ସେ ହିଁ ଜାଣିପାରିବ। ନିଶ୍ଚିତ ଭାବେ ଆପଣ କେମିତି ଲାଗିଲା ଆମର ଆଲୋଚନାଟା, ଆପଣ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୌଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିଆବୁଦ୍ଦିନ, ସୂଚନା ଟିଭି।